ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଆଜି ଟିକେ ନୂଆ କଥା, ନୂଆ ମଣିଷ, ନୂଆ ପରିବେଶ। ଅର୍ଥାତ୍ ଆଶାର ଆଲୋକ ଆଜି ତା ମଞ୍ଚରେ ନାହିଁ, ଏଇଠି ଏଇଭଳି ଭାବରେ ଅଛି। କଥାଟା ଆଜ୍ଞା ଏମିତି, କିଛି ଦିନ ହେଲା ମୁଁ ଅନେକଙ୍କୁ ଭେଟୁଛି, ଅନେକ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛି ଘଟଣାକ୍ରମରେ ବିଭିନ୍ନ କାରଣରୁ ବା ସୁଯୋଗ ମିଳିଛି, କିନ୍ତୁ ସବୁଠି ଆଜ୍ଞା ମୋର ଯେଉଁ ନିଜ ପରିଚୟଟି ହଜି ହଜି ଯାଉଛି, ମୋତେ ଆଶାର ଆଲୋକ ଗ୍ରାସ କରୁଛି। ଅର୍ଥାତ୍ ଆଶାର ଆଲୋକ ପ୍ରଶଂସା ମୋ ପାଇଁ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି, ଏକଥା ସତ। ସେଥିପାଇଁ ଧନ୍ୟବାଦ କର୍ତ୍ତୃପକ୍ଷଙ୍କୁ, ଅନୁଷ୍ଠାନକୁ। ପ୍ରଶଂସା ଆଉ ପ୍ରଶ୍ନ, ଏଇ ଦୁଇଟି କଥା। ପ୍ରଶଂସା କଥା ତ କହିଲି, ପ୍ରଶ୍ନ କଥା ଏଇଆ ଯେ ଏ ମଞ୍ଚରେ ଯାହା ଘଟୁଛି, ଯେଉଁ ଯୋଡ଼ିମାନେ ଏକାଠି ହେଉଛନ୍ତି, ହସୁଛନ୍ତି, ଫୁଲମାଳ ଏକ୍ସଚେଞ୍ଜ କରୁଛନ୍ତି, ମିଠା ମଧ୍ୟ ଆଦାନ ପ୍ରଦାନ ହେଉଛି, ଇଏ କଥାଟି କ'ଣ ଷ୍ଟିକ୍ କରୁଛି, ଲାଷ୍ଟ କରୁଛି, ନା ଏ ମଞ୍ଚରୁ ଗଲା ପରେ ପୁଣି ସେମାନେ ଝଗଡ଼ାଝାଟି କରୁଛନ୍ତି, ବିଚ୍ଛେଦ ପୁଣି ତାଙ୍କୁ ଗ୍ରାସ କରୁଛି ଏବଂ ସେମାନେ ପୁଣି ସମସ୍ୟା ଭିତରକୁ ଟାଣି ହେଇଯାଉଛନ୍ତି? ସ୍ୱାଭାବିକ ଏ ପ୍ରଶ୍ନ ଆସିବା ଆପଣଙ୍କ ମନରେ, କାରଣ ଅନେକ ଦିନର ଝଡ଼, ଅନେକ ଦିନର ସମସ୍ୟା କ'ଣ ଗୋଟିଏ ଘଣ୍ଟା ଭିତରେ ସମାଧାନ ହେଇଯିବାଟା ବିଶ୍ୱସନୀୟ କି ନା? ତେଣୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଗୋଟିଏ ଭିନ୍ନ ଚେଷ୍ଟା କରିଥିଲୁ, ମନିଟରିଂ କରିଥିଲୁ, ଥରେ କିଛି ଏପିସୋଡ଼ ମଧ୍ୟ ଆପଣଙ୍କ ସାମ୍ନାରେ ପେଶ କରିଥିଲୁ ଯେ ଆମ ଟିମ୍ ସେ ପରିବାରମାନଙ୍କ ପାଖକୁ, ସେ ଦମ୍ପତିମାନଙ୍କ ପାଖକୁ ଯାଇଥିଲେ, ତାଙ୍କ ସାଙ୍ଗେ ରହିଥିଲେ, ତାଙ୍କ ସମସ୍ୟା ଭିତରେ ଆଲୋଚନା କରିଥିଲେ, ଦୁଃଖ ସୁଖ ବାଣ୍ଟିଥିଲେ ଏବଂ କେମିତି ଅଛନ୍ତି ତାର ପ୍ରମାଣ ବା ଉଦାହରଣ ଦେଇଥିଲେ। ଏଥର ପୁଣି ସେମିତି ଗୋଟିଏ ନିଆରା ଚେଷ୍ଟା ଆମେମାନେ କରିବୁ। ତେଣୁ ଆଜି ନିୟମିତ ମଞ୍ଚରେ ଆମେ ନାହୁଁ।
ଆଶାର ଆଲୋକ, ଆଶାର ଆଲୋକ।
ସେମାନେ ନିଶ୍ଚିନ୍ତ ଦୁଃଖରେ ଥିଲେ, ଅନେକ ଯନ୍ତ୍ରଣା ଭିତରେ ଘାଣ୍ଟି ହେଉଥିଲେ। ଆମେ ତାଙ୍କୁ ବହୁ କଷ୍ଟରେ ଲୋକେଟ୍ କଲୁ ଏବଂ ତାଙ୍କୁ ଆଣିଲୁ ଆମ ଆଶାର ଆଲୋକ ମଞ୍ଚକୁ ଏବଂ ସେଠି ଚେଷ୍ଟା କଲୁ ତାଙ୍କୁ ଗୋଟେ ସୁସ୍ଥ ଜୀବନ ଦେବା ପାଇଁ। ସମସ୍ତେ ତାଙ୍କୁ ଘୃଣା କରୁଥିଲେ, ପାଖରେ ପୁରଉନଥିଲେ। ଆମେ କିନ୍ତୁ ତାଙ୍କର ଏ ସମସ୍ୟା ସବୁକୁ ଦୂର କରିବା ପାଇଁ ଯଥେଷ୍ଟ ଚେଷ୍ଟା କଲୁ। ଏ କଥା ମୁଁ କହୁଛି କାର୍ତ୍ତିକଙ୍କ କଥା। ଏବେ ଆପଣ ଦେଖିବେ, ଚାଲନ୍ତୁ ସେମାନେ କେମିତି ଅଛନ୍ତି, କେତେ ଦୁଃଖରେ କେତେ ସୁଖରେ।
ବଦଳି ଯାଇଛି ଦୃଶ୍ୟ। ଖୁସିର ଏ ପରିବେଶ ବଖାଣୁଛି ଅନେକ କଥା। ସାଇ ଭାଇଙ୍କ ସହ ହସ ଖୁସିରେ ବିତୁଛି କାର୍ତ୍ତିକଙ୍କ ଜୀବନ। ଜୀବନର ଏକ ବଡ଼ ଦୋଛକିରୁ ମୁକୁଳିବା ପରେ ଏବେ ତାଙ୍କୁ ପୁଣି ଆଦରି ନେଇଛନ୍ତି ତାଙ୍କରି ଗାଁର ଲୋକମାନେ। ଆପଣ ଭାବୁଥିବେ କାର୍ତ୍ତିକଙ୍କ ଜୀବନରେ ଏମିତି କ'ଣ ଅସୁବିଧା ହୋଇଥିଲା କି? କାର୍ତ୍ତିକ ଚନ୍ଦ୍ର ଦାସ, ବୟସ 45, ଘର କଟକ ଜିଲ୍ଲା ସାଲେପୁର ନିକଟ ପିକଳ ମାଣିତ୍ରୀ ଗାଁରେ, ପେସା ଦିନ ମଜୁରିଆ। ବର୍ଷ ବର୍ଷ ଧରି ଏକ ଅଛୁଆଁ ଜୀବନ ବଞ୍ଚୁଥିଲେ କାର୍ତ୍ତିକ। ତାଙ୍କ ପାଖରେ ସବୁ ଥିଲା, କିନ୍ତୁ କିଛି ନଥିଲା। ଏମିତିକି ସରକାରୀ ବ୍ୟବସ୍ଥା ବି ତାଙ୍କୁ ମୁହଁ ମୋଡ଼ି ଦେଇଥିଲା। ତେବେ ଏମିତି କାହିଁକି ହେଲା?
ଆପଣ କେବେ ଅନୁଭବ କଲେ ଯେ ଆପଣଙ୍କୁ ଏ ବ୍ୟାଧିଟି ହେଇଛି ବୋଲି?
ଏଇଟା ଆମକୁ ହେଲା 99 ବାତ୍ୟା 2 ବର୍ଷ ପରେ। 2 ବର୍ଷ ପରେ ହେଲା ପରେ ମୁଁ ଧର କାମଧନ୍ଦା କରିବାକୁ ଗଲି, ଏମିତି ଦେଖିଲା ବେଳକୁ ସେ ଘାଟା ହେଲା କି କାଚ ପଟିଲା କି କ'ଣ ପଶିଲା, ସେଠୁ ଘାଟା ହେଲା। ଘା ପଶିଲା ପରେ ସେଇଠୁ ଆଉ ଶୁଖିଲାନି। ଘା ନ ଶୁଖିଲା ସେଇଠୁ ତାପରକୁ କହିଲେ, ସେଇଠୁ ଚମ ପରୀକ୍ଷା କଲେ, ଆଉ ଯେଉଁଠି ଛଉ ଥିଲା ସେଠି ପରୀକ୍ଷା କଲେ, କହିଲେ ଯେ ଏଇଟା ତୁମର ଲେପର ରୋଗ।
ଜଣେ ସ୍ତ୍ରୀ ଲୋକଟେ ସେ କହିଲେ ଯେ ତମେ ଗୋଟେ ପଣ୍ଡିତକୁ ଡାକିକି ଆଉ ଇଏ କାମଟା ହୋମଟା କରିଦିଅ, କାହିଁକିନା ସେଥିରେ ଜୀବାଣୁ ପୋକ ବାହାରିଲେଣି, ଏଇଟା କର୍ମଟା କରିଦେଲେ ତମ ପାପରୁ ସେଇଟା ମୁକ୍ତି ହେଇଯିବ। ମୁଁ ସେଇଠୁ ପଣ୍ଡିତ କତିକି ଗଲି, ସିଏ ସେଇଠୁ କହିଲେ ହଉ ମୁଁ ଏ କାମଟା କରିବି।
ସିଏ କହିଲେ ଯେ, କହିଲେ ତମେ ଏଇଟା ଯଦି ଛଉଚ ହେଇଯିବ, ଏ ଯେଉଁ ଜୀବାଣୁ ବାହାରିଲା, ଯଦି ଛଉଚ ହେଇଯିବ ତମେ ପୁରା ଭଲ ହେଇଯିବ। ସେ ଛଉଚ ହେଲେ ସବୁ 5 10 8 ହଜାର ଟଙ୍କା ଖର୍ଚ୍ଚ ହେଇଛି। ସେଇଠୁ କହିଲେ 15 ଦିନ ଛାଡ଼ିକି ତମେ ପଳେଇବ, ତମ ସେ ସେଇଠୁ 15 ଦିନ ରହିଲେ ଘରେ, 15 ଦିନ ହେବା ପୂର୍ବରୁ ପଳେଇଲେ।
ଘରେ ରହିବେନି ଆଉ।
ପଳେଇଲେ, ସେ ଘାଟା ଫେର ସେ ଶୁଖିଗଲା, ଫେର ଘରକୁ ଆଇଲେ, ଫେର ହେଇଗଲା।
ତାହେଲେ ଭଲ ହେଲା କେମିତି ବିପିନ ବାବୁ?
ଯେତେବେଳେ ଆମକୁ ସାଲେପୁରର ଜଣେ ଆମର ବନ୍ଧୁ ଫୋନ୍ କଲେ ଯେ ଜଣେ ବ୍ୟକ୍ତି କି କିଛି ଗାଁ ଲୋକ ତାଙ୍କୁ ଗାଁରୁ ବାହାର କରିଦେଇଛନ୍ତି, ଗୋଟେ କେବିନ୍ ପାଖରେ ସେ ଆଶ୍ରୟ ନେଇଛନ୍ତି। ତ ଆମେ ଜାଣିବାକୁ ଚାହିଁଲୁ ଯେ ପ୍ରଥମେ କ'ଣ ପାଇଁ କାଢ଼ିଛନ୍ତି, କାହିଁକି କାଢ଼ିଛନ୍ତି, ଏସବୁ ଜିନିଷ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ତାଙ୍କୁ 2012 ମସିହାରେ କୁଷ୍ଠରୋଗରୁ ନିରାକରଣ ହୋଇଛନ୍ତି ଏବଂ ଡକ୍ଟର ମଧ୍ୟ ସାର୍ଟିଫିକେଟ୍ ଦେଇଛନ୍ତି। ଯେହେତୁ ସିଏ ଦିନ ମଜୁରିଆ ହିସାବରେ କାର୍ଯ୍ୟ କରନ୍ତି, ଗୋଟେ କାଚ କ'ଣ ତାଙ୍କ ଗୋଡ଼ରେ ପଶିଥିଲା, ସେଥିପାଇଁ ସେ ବ୍ୟାଣ୍ଡେଜ୍ କରିଥିଲେ। ତ ସାଧାରଣ ଲୋକଙ୍କର ଧାରଣା ଯେ ଏଇଟା ପୁଣି ରିଟର୍ନ ହେଲା ବା କୁଷ୍ଠରୋଗଟା ବାହାରିଛି। ତେଣୁ ଯାହା ହଉ, ଆମେ ଯେତେବେଳେ ତାଙ୍କୁ ଜାଣିଲୁ, ସେ ଯେଉଁ ବର୍ଷା ଆଉ ଯେଉଁ ଅସୁବିଧାରେ ସେ ଥିଲେ, 2-3 ଦିନ ହେଲା ଖାଇ ବି ନଥିଲେ, ତେଣୁ ତାଙ୍କୁ ଆମେ ଆଣିକି କଟକର ଯେଉଁ ଲେପ୍ରସି ହସ୍ପିଟାଲ ଅଛି, ତାଙ୍କୁ ଆମେ ଆଡ଼ମିସନ୍ କରେଇଲୁ।
କୁଷ୍ଠାଶ୍ରମରେ ପରୀକ୍ଷା ନିରୀକ୍ଷା କରିବା ପରେ କାର୍ତ୍ତିକଙ୍କ ଜୀବନରେ ଆସିଲା ଏକ ବଡ଼ ଆଶ୍ୱସ୍ତି। ତାଙ୍କ ରକ୍ତ ପରୀକ୍ଷାରୁ ଜଣାପଡ଼ିଲା ସେ ସମ୍ପୂର୍ଣ୍ଣ ରୋଗମୁକ୍ତ। ସମସ୍ତଙ୍କ ପରି ସେ ମଧ୍ୟ ଏକ ସାଧାରଣ ଜୀବନ ବିତାଇ ପାରିବେ।
କୁଷ୍ଠରୋଗର କୌଣସି ଲକ୍ଷଣ ତାଙ୍କ ପାଖରେ ନାହିଁ ଇଣ୍ଟରନାଲି, ବଟ୍ ସୋସିଆଲି ଯେଉଁ ଆଫେକ୍ଟେଡ଼ଟା ହେଇଥିଲେ, ସେଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି।
ଏବେ ବି?
ଏବେ ବି, ଯାହାଦ୍ୱାରା କି ତାଙ୍କୁ ଘରେ ରଖିବାକୁ ଦିଆଯାଉ ନାହିଁ। ଗାଁ ଲୋକମାନଙ୍କର ଟାହିଟା ପୁରା ଶୁଣିବାକୁ ମିଳୁଛି, କିନ୍ତୁ କେହି ବି ତାଙ୍କୁ ଗୋଟେ ଆଡ଼ଭାଇସ୍ ଦେଉନାହାନ୍ତି ଯେ ରୋଗ ଯେତେବେଳେ ତୁମ ଦେହରେ ନାହିଁ, ତୁମେ ବର୍ତ୍ତମାନ ସୁସ୍ଥ ମଣିଷ। ସେ କଥାଟା ଏପର୍ଯ୍ୟନ୍ତ କେହି ତାଙ୍କୁ କହୁନାହାନ୍ତି।
ବାସନ୍ଦ ହେଇଥିଲେ ଏଠି?
ନା। ଆଜ୍ଞା, କେହି ମନା କଲେ ତାକୁ, ତୁ ଗାଁରୁ ବାହାରି ଯା। ପଚାର।
ପଣ୍ଡିତ କହିଲେ ବୋଲି ପଣ୍ଡିତ କଥାରେ ଏମାନେ ଶୁଣିଲେ।
ପଣ୍ଡିତ କଥା ଆପଣ ଶୁଣିଲେ?
ପଣ୍ଡିତ ଯାହା କହିଲେ ସେଇଆ ଶୁଣିଲେ, ସେଇଆ କଲେ।
ପଣ୍ଡିତ କହିଲା ଜଗନ୍ନାଥ ଆଶ୍ରୟ ନେ, ପ୍ରଭୁଙ୍କୁ ଡାକ, ପୁରା ଭଲ ହେଇଯିବ।
ନାଇଁ, ଧରନ୍ତୁ ସେ ଆଶ୍ରୟ ନେଲେ,
କିନ୍ତୁ ଘରୁ ବାହାର କରିଦେବା କଥା ସେ କହିନି।
କେହି କହିନାହାନ୍ତି?
ନା।
ଯୋଉ ସାମାଜିକ ଟାବୁ ସବୁ ରହିଛି, ତାଙ୍କୁ ଛୁଇଁବାନି, ତାଙ୍କୁ ଇଏ କରିବାନି, ତାଙ୍କ ସାଙ୍ଗେ ମିଶିବାନି, ଏ ବିଷୟରେ ଆପଣଙ୍କ କ'ଣ ମତ?
ନାଇଁ, ସେ ସବୁ ସାମାଜିକ ଏଇସବୁ ରୋଗ ଏମିତି ଗୋଟେ ରୋଗ ନୁହଁ ଯେ ଯାହାଦ୍ୱାରା କି ସେ ସମାଜର ଲୋକ ତା ସାଙ୍ଗେ ଚଳିପାରିବେନି, ଖାଇପାରିବେନି, ବସିପାରିବେନି। ଏଇ ରୋଗ ଆଜ୍ଞା, ମୋର ବ୍ୟକ୍ତିଗତ ମତ ହେଲା ରୋଗକୁ ଘୃଣା କରିବା ଦରକାର, କିନ୍ତୁ ରୋଗୀକୁ ଘୃଣା କରିବା ଦରକାର।
ଗାନ୍ଧିଜୀ କହିଛନ୍ତି କଥା।
ଗାନ୍ଧିଜୀ କହିଛନ୍ତି।
ଯେତେବେଳେ ପୂଜା ପାଠ ସବୁ ସରିଗଲା, ତାପରେ ତମକୁ ଯୋଉ ଗାଁରୁ ବାହାରେ ଯାଇ ଘର କରିକି ରହିବା ପାଇଁ କିଏ କହିଥିଲେ?
ପଣ୍ଡିତ କହିଲେ ତମେ ଯେମିତି ସ୍ୱାମୀ ସ୍ତ୍ରୀ କି ଘରେ ଯେମିତି ତମେ ରହୁଥିଲ ସେମିତି ରୁହ।
ପଣ୍ଡିତ କହିଲେ?
ପଣ୍ଡିତ କହିଲେ। ସେଇଠୁ ପଣ୍ଡିତ କହିସାରିଲା ପରେ ମୁଁ ସେଇଠୁ ଆଉ କିଛି ଆସିକି ମୁଖିଆଙ୍କୁ କହିଲି। ମୁଁ କହିଲି ପଣ୍ଡିତ ଏକଥା କହିଲେ କି ତମେ ଯେମିତି ରହୁଥିଲ ସେମିତି ରୁହ। ତଥାପି ସେ ମୁଖିଆଙ୍କୁ କହିସାରିଲା ପରେ ବି ସେ କହିଲେ ତମେ ଗୋଟେ ଚାଳି କରିକି ଅଲଗା ରୁହ। ଏ କଥା କହିଛନ୍ତି। ମୁଁ ଏତେ ବି ଆସି କହିଛି।
ମୁଖିଆ ଅଛନ୍ତି ଏଠି?
ମୁଁ କହିଛି।
ଆଜ୍ଞା।
ଦୁଇଥର ତିନିଥର ଆସି ବି କହିଛି, ମୋ ଦାଦିକୁ ମୁଁ ଏ କଥା ବି କହିଛି।
ସେ ଏଇଥିପାଇଁ କହିଥିଲେ, ତମେ ସେ ଘର ଅଛି, ଦୁଇ ବଖରା କୋଠା ଘର ବଖରା ଅଛି, ଛପର ଘର ବଖରା, ତୁ ନା ସେ ଛପର ଘରେ ଛୁଆ ପିଲାକୁ ନେଇ ଗୋଟା ରହ ନା, କାଳେ ଛୁଆ ପିଲାକୁ ଉଡ଼ିବ। ତାପରେ ଯାଇ ମଝିରେ ଯାଇକି ସାର୍ ଯାଇକି ପହଞ୍ଚିଲେ, ଆମକୁ ଯେ ବୁଝିଲେ, ଆମେ ବୁଝିଗଲୁ।
ଏବେ ଯେଉଁ ଭୋଜି ହେଲା, ଆମକୁ ଟୋଟାଲ କହିଲେନି। କହିଲେ ସେମାନେ ଯେତିକି ତାଙ୍କୁ ଯେତିକି କହିବ, ଆଉ ଆମେ ଟୋଟାଲ ଏଠିକି ଆସିବୁନି ଖାଇବାକୁ।
ଆମ କୁଟୁମ୍ବ।
କାର୍ତ୍ତିକ ଭଲ ହେବା ପରେ ମଧ୍ୟ ଗାଁରେ ରହିବା କିନ୍ତୁ ସହଜ ହେଲା ନାହିଁ। ଗାଁରେ ପୁଣି ମିଶିବାକୁ ତାଙ୍କୁ ପୂଜାପୂଜି କରିବା ସହ ଭୋଜି ଦେବାକୁ ପଡ଼ିଥିଲା। ତେଣୁ ଦିନ ମଜୁରିଆ କାର୍ତ୍ତିକ ବହୁ କଷ୍ଟରେ 4000 ଟଙ୍କା ଯୋଗାଡ଼ କରି ମନ୍ଦିରରେ ଏକ ଭୋଜିର ଆୟୋଜନ କରିଥିଲେ। ହେଲେ ସେଥିରେ ଗାଁର କମିଟି ସନ୍ତୁଷ୍ଟ ନ ହୋଇ ଆମିଷ ଭୋଜି ଦେବାକୁ ଦାବି କରିଥିଲେ।
ଓ ହେଲା, ମୁଁ ପଇସା କେଉଁଠି ଏତେ ଆଣିବି? ସେଇଠୁ ମୁଁ ଧାର ଉଧାର କରିକି ଆଜି ମୁଁ ପଇସା ସୁଝି ପାରୁନି।
ଇତିମଧ୍ୟରେ ସମାଜସେବୀ ବିପିନ ଚୌଧୁରୀ ଓ ତାଙ୍କ ଟିମ୍ କାର୍ତ୍ତିକଙ୍କ ଗାଁରେ ଏକ ସଚେତନତା ଶିବିରର ଆୟୋଜନ କରିଥିଲେ ଏବଂ କାର୍ତ୍ତିକ ଓ ତାଙ୍କ ଗାଁ ଲୋକଙ୍କ ଭିତରେ ଆପୋଷ ବୁଝାମଣା ପାଇଁ ସେମାନଙ୍କୁ ଆଣିଥିଲେ ଓଟିଭିର ନିଆରା କାର୍ଯ୍ୟକ୍ରମ ଆଶାର ଆଲୋକ ମଞ୍ଚକୁ।
ଏଇଟା ଗୋଟେ ଏତେ ଷ୍ଟିଗ୍ମା, ଏତେ ଗୋଟେ ଡଗମାଟିକ୍ ହେଇଯାଇଛି କେଉଁ ଆବାହମାନ କାଳରୁ ଯେ ଗୋଟେ କିଏ କାହାକୁ ଅଭିଶାପ ଦେଲେ କେଉଁ ମୁନି କୁଷ୍ଠରୋଗ ହେଇଯିବ।
ସଚେତନତା ଯେପର୍ଯ୍ୟନ୍ତ ନ ହେଇଛି ଗାଁ ମାନଙ୍କରେ, ସେଇଟା ଲୋକମାନଙ୍କ ମନରୁ କେବେ ବି ମାନେ ଲିଭିବନି।
କାର୍ତ୍ତିକ ତା ଘରେ ରହିଲେ ଆପଣଙ୍କ କିଛି ଅବଜେକ୍ସନ ଅଛି?
ଏବେ ରହିଛନ୍ତି
ଫିନିଶ୍ଡ, ମ୍ୟାଟର is over.
ଏ କାଗଜ ଇଏ ପ୍ରମାଣ ଦେଉଛି ଯେ କାର୍ତ୍ତିକ ବାବୁ ସମ୍ପୂର୍ଣ୍ଣ ଭାବେ ନିରୋଗ, ପ୍ରୁଫ୍ ଦେଉଛି, ପ୍ରମାଣ ଦେଉଛି। ତେଣୁ ଆପଣମାନେ ଏବଂ ଗ୍ରାମବାସୀଙ୍କୁ ଆମେ ଦୋଷ ମଧ୍ୟ ଦେଉନାହୁଁ, ସେମାନେ ଯଥେଷ୍ଟ କରିଛନ୍ତି। ଏବଂ ଏ ଉଦାହରଣ, ଏ କାର୍ଯ୍ୟକ୍ରମଟି ଉଦାହରଣଟିଏ ହେଉ, ମଣିଷମାନଙ୍କର କାମରେ ଲାଗୁ। ସେଇ କଥା ପୁଣି ମୁଁ ରିପିଟ୍ କରିବାକୁ ଚାହିଁବି, ରୋଗକୁ ଘୃଣା କରାଯାଇପାରେ, ରୋଗୀକୁ ଆଦୌ ନୁହେଁ।
ଆଶାର ଆଲୋକର ପ୍ରୟାସ ପରେ କାର୍ତ୍ତିକଙ୍କ ଜୀବନ ସତରେ ଖୁବ୍ ବଦଳି ଯାଇଛି। ଏବେ ସେ କେମିତି ଅଛନ୍ତି ଜାଣିବାକୁ ତାଙ୍କ ଗାଁରେ ପହଞ୍ଚିବା ପରେ ଆମ ମନ ବି ଆଶ୍ୱସ୍ତିରେ ଭରି ଯାଇଥିଲା।
ଯାହା ଆମେ ଆସିକି ଦେଖୁଛୁ ତାର ସମ୍ପୂର୍ଣ୍ଣ ଭିନ୍ନ ରୂପରେ ପରିବର୍ତ୍ତନ ହେଇଛି। ଲୋକମାନେ ଏଠି ଭିନ୍ନ ଭାବରେ ଆଲୋଚନା କରୁଛନ୍ତି, କାର୍ତ୍ତିକକୁ ସାଙ୍ଗରେ ମିଶାଉଛନ୍ତି, ବସାଉଛନ୍ତି, ଏସବୁ ଜିନିଷ ଆଲୋଚନାରେ ମାନେ ତାଙ୍କୁ ଭାଗ ନେବା ପାଇଁ ସୁଯୋଗ ଦେଉଛନ୍ତି
ଏବଂ ତାଙ୍କର କୌଣସି ଆଉ ଅସୁବିଧା ନାହିଁ। ଯାହାଫଳରେ କି ଆମେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାଙ୍କୁ ଯେ କରିବା ପାଇଁକା, ତାଙ୍କର ଗୋଟେ ରେସନ କାର୍ଡ଼ଟେ କରାଯାଇପାରିଛି, ଅଲରେଡ଼ି ସେ ତାଙ୍କର ମେଟେରିଆଲ୍ ରିସିଭ୍ କରୁଛନ୍ତି। ତା ଛଡ଼ା ତାଙ୍କର ଗୋଟେ ଭତ୍ତା ମଧ୍ୟ ହୋଇଛି।
ଏବେ କାର୍ତ୍ତିକଙ୍କ ପାଇଁ ଜୀବନ ଖୁବ୍ ସହଜ ହୋଇଯାଇଛି। ତାଙ୍କ ପରିବାରକୁ ଘୃଣା ବଦଳରେ ମିଳୁଛି ସ୍ନେହ ଶ୍ରଦ୍ଧାର ପସରା। ଏବେ ସେ ଓ ତାଙ୍କ ପରିବାର ଆଉ ଅସ୍ପୃଶ୍ୟ ନୁହନ୍ତି। ଏମାନେ ବି ତାଙ୍କ ଗାଁର ଆଉ ଜଣେ ଜଣେ ସାଧାରଣ ମଣିଷ, ଯାହାଙ୍କ ଜୀବନରେ ଏବେ କେବଳ ଖୁସି ଆଉ ଖୁସି।
କିଛି ସମସ୍ୟା ନିଜକୃତ, କିଛି ସମାଜକୃତ, ପରିବେଶକୃତ। ତେବେ ଏ ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ହେଉଥିବା ପ୍ରତିଟି ମଣିଷଙ୍କୁ ଦରକାର ଆଉ କିଛି ମଣିଷଙ୍କର ଆଦର, ସ୍ନେହ, କିଛି ଯତ୍ନ, ଯାହାକି ଆମେ ଭାବୁଛୁ ନାଇଁ ଭାବୁନୁ, ଆମେ ନିଶ୍ଚିତ ଯେ କାଣିଚାଏ ହଉ ପଛେ କିଛି ଆଦର ସ୍ନେହ ଆମେ ଯୋଗାଡ଼ି ଦେଲୁ କାର୍ତ୍ତିକଙ୍କ ପାଇଁ। ଏବେ ସେ ନିଶ୍ଚୟ ଖୁସିରେ ଅଛନ୍ତି। ଦାମ୍ପତ୍ୟରେ, ସଂସାରରେ ଝଗଡ଼ା ନାହିଁ ମାନେ ଦାମ୍ପତ୍ୟ ନାହିଁ ବା ଝଗଡ଼ା ନାହିଁ, ଏକଥା ମୁଁ କହୁନି, ଅନେକ କହନ୍ତି, ଆପଣମାନେ ମଧ୍ୟ ନିଶ୍ଚିତ ଜାଣିଛନ୍ତି। ଆଉ ମୁଁ ତ ଏକଥା ଯୋଡ଼ିଦେବି ଯେ ଏ ଅନୁଭୂତି ମୋର ବି ଅଛି। ଝଗଡ଼ା is a ମଷ୍ଟ, ମୋ ଫୁଲାଫୁଲି is a ମଷ୍ଟ, ରୁଷାରୁଷି is a ମଷ୍ଟ। ଏ କଥା ତାଙ୍କ ଜୀବନରେ ବି ଘଟିଥିଲା, ବୁଲୁ ଆଉ ଅନିତାଙ୍କ ଜୀବନରେ ଯଥେଷ୍ଟ ବଡ଼ ଆକାର ବି ନେଇଥିଲା। କିନ୍ତୁ ଏବେ ସେମାନେ ବେଶ ଭଲରେ ଅଛନ୍ତି, ଝଗଡ଼ା ଝାଟି ଭିତରୁ ବାହାରି ଆସିଛନ୍ତି, ହସ ଖୁସିରେ ରହୁଛନ୍ତି ବୁଲୁ ଆଉ ଅନିତା।
ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଛୋଟମୋଟ ଝଗଡ଼ା ବିଗାଡ଼ି ଦେଇପାରେ ସୁଖୀ ଦାମ୍ପତ୍ୟ ଜୀବନ। ହେଲେ ସବୁଦିନ ପାଇଁ ସମ୍ପର୍କ ଛିନ୍ନ ହେବା ପୂର୍ବରୁ ନିଜ ଘର ସଂସାରକୁ ସଜାଡ଼ି ଦେବାରେ ହିଁ କେତେ ସୁଖ ମିଳିଥାଏ, ଇଏ ହେଉଛି ତାର ଏକ ତାଜା ଉଦାହରଣ।
ବର୍ତ୍ତମାନ ଆମେ ଭଲରେ ଚଳୁଛୁ।
ଆମେ ବି ଏବେ ଭଲରେ, ବହୁତ ଭଲରେ ଅଛୁ।
ଆପଣ ଭାବୁଥିବେ ଯେ ଏହି ଦମ୍ପତିଙ୍କ ମଧ୍ୟରେ ଏମିତି କ'ଣ ଘଟିଥିଲା ଯେ ଯେଉଁଥିପାଇଁ ଆଜି ସେମାନେ ଚର୍ଚ୍ଚାରେ। ବୁଲୁ ନାୟକ, ବୟସ 35, ଘର ଗୋକର୍ଣ୍ଣପୁର, ତିଗିରିଆ, କଟକ। 2013ରେ ବୈଦିକ ରୀତିରେ ପରସ୍ପରକୁ ବିବାହ କରିଥିଲେ ବୁଲୁ ଓ ଅନିତା। କିନ୍ତୁ ଭୁଲ ବୁଝାମଣା ଏବଂ ଟଙ୍କା ପଇସାର ହିସାବ କିତାବକୁ ନେଇ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତେବେ ଏମିତି କାହିଁକି ହେଲା?
କାହିଁକି ଏମିତି ହେଲା? ତମ ଯୋଗୁଁ ହେଲା ନା ତାଙ୍କ ଯୋଗୁଁ ହେଲା?
ମୁଁ ତ କହିବି ତାଙ୍କ ଯୋଗୁଁ ହେଲା। ମୁଁ ସାର୍ ବାହା ହେଇଥିଲି, ମୋ ପରିବାର 10 ଥର ଆସିକି ଦେଖିକି ବାହାଘର ଠିକ୍ ହେଇଥିଲା, ବାହାଘର ହେଲା। ମୁଁ ଚାହିଁଥିଲି ମୋ ସ୍ତ୍ରୀ ମୋ ଘରେ ରହିବ, ମୋ ପରିବାର ସାଙ୍ଗରେ ମିଶିକି ଚଳିବ।
ସେଇଟା ତ ନିୟମ।
କିନ୍ତୁ ବାହାଘରର ମ୍ୟାକ୍ସିମମ୍ 2 ମାସ 3 ମାସ ପର୍ଯ୍ୟନ୍ତ ମୋ ସ୍ତ୍ରୀ ରହିଛି ମୋ ଘରେ। ତାପରେ ବାପା ଘରେ ସବୁବେଳେ ରହିବାକୁ ଚେଷ୍ଟା କଲା।
କାହିଁକି ଏମିତି କଲ ମା?
ମୁଁ ଆସିବାକୁ ଚାହୁଁନଥିଲି, କିନ୍ତୁ ସିଏ ମୋତେ ଜମା ଦେଖନ୍ତିନି। ଭୁବନେଶ୍ୱରରେ ରୁହନ୍ତି, ଏମିତି ଆସନ୍ତି, ମୋତେ ପଇସା ପତ୍ର ଭଲ ମନ୍ଦ ଦେଇକି ଯାଆନ୍ତିନି। ମୁଁ ଯେତେବେଳେ ମୋ ଶାଶୁଙ୍କୁ ମାଗେ, ମୋ ଶାଶୁ କହିବେ ମୁଁ କେଉଁଠୁ ଆଣିକି ଦେବି, ମୋତେ ମୋ ଶାଶୁ ବି ଦିଅନ୍ତିନି ଖାଇବାକୁ। ତାପରେ ମୋ ସ୍ୱାମୀକୁ ମୁଁ କହିବାରୁ ମୋ ଶାଶୁ ଏଠୁ ବିରୋଧ କରିକି କହିଲେ ଆଉ ମୋ ପୁଅର କରଜ ହେଇଯାଇଛି, ଧାର ଉଧାର ହେଇଯାଇଛି, ତୁ ମାଗୁଛୁ, ସେ କେଉଁଠୁ ଆଣିକି ଦେବ?
ତମେ କାହିଁ ପଇସା ମାଗ? ଯଦି ଜାଣିଛ ଯେ ପଇସା ନାହିଁ ସ୍ୱାମୀଙ୍କ ପାଖରେ, କ'ଣ କାହିଁକି ମାଗ?
ନା, ମୁଁ ପଇସା କେବେ ମାଗେନି। ମୁଁ ମନରେ ସବୁବେଳେ କହିବି, ମୁଁ ଭାବେ ମୋ ସ୍ୱାମୀ ଆସୁଛନ୍ତି ମୋ ପାଇଁ ଟିକେ ଭଲଟା ମନ୍ଦଟା ଟିକେ ଆଣୁନାହାନ୍ତି, ଖାଲି ହାତରେ ଆସୁଛନ୍ତି, ଖାଲି ହାତରେ ଯାଉଛନ୍ତି।
ବୁଲୁ?
ନାଇଁ, ମୁଁ ଯେତେବେଳେ ମୋ ଯେତିକି ରୋଜଗାର ଅନୁସାରେ ମୁଁ ଯେତିକି ଯାହା ପାରିଲି ଯେତେବେଳେ ନେଇକି ଆସେ।
ଝିଅମାନେ ଯେତେବେଳେ ବିବାହ ହେଇକି ଯାଆନ୍ତି, ତାଙ୍କ ମନରେ ଗୋଟେ ସ୍ୱପ୍ନ ଥାଏ, ଆଶା ଥାଏ, ମୁଁ ଶାଶୁ ଘରେ ଯାଉଛି, ମୋତେ ସମସ୍ତେ ସେଠି ଭଲ ପାଇବେ ଏବଂ ସିନେମା ଦେଖିକି ହଉ ଯାହା ବି ହଉ, ତାଙ୍କ ମନରେ ଆଶା ଥାଏ ଯେ ତାଙ୍କ ସ୍ୱାମୀ ଆସିକି କିଛି ତାଙ୍କୁ ଉପହାର ଦେବେ, ଭଲ ପାଇବେ, ଯାହା ଜିନିଷ ପସନ୍ଦ ସେଇଟା ଆଣିକି ଦେବେ।
ସ୍ୱପ୍ନଟା କ'ଣ ଏକଚାଟିଆ ସ୍ତ୍ରୀର ଅଧିକାର?
ନା, ତାଙ୍କର ବି କିଛି ଆଶା ଥିବ।
ତ ଦିଟା ଯାକ ଭାଇସ୍ ଭର୍ସା ନୁହେଁ କି?
ଅଭିଯୋଗ କରିଥିଲେ ଯେ ସ୍ତ୍ରୀ ବାପ ଘରେ ଜମା ଶ୍ୱଶୁର ଜମା ଚଳିପାରୁନି, ଆଉ ଖରାପ ବ୍ୟବହାର ଦେଖାଉଛି କାହାକୁ ନା ଶାଶୁ ଶ୍ୱଶୁରଙ୍କୁ। ଆଉ ସେ ଶ୍ୱଶୁରଙ୍କୁ ଦେଖାଇଥିଲା ତ ସତ୍ତ୍ୱେ ମଧ୍ୟ ସିଏ ଆଣିକି ତାକୁ ଚୌଦ୍ୱାରେ ଅଲଗା ରଖିଥିଲେ। ଇଏ 2 ଜଣ ଲୋନି ମଧ୍ୟ ବହୁତ SHG ଗ୍ରୁପଠୁ ଟଙ୍କା ଧାର ଉଧାର ମଧ୍ୟ କରିଛନ୍ତି।
କିନ୍ତୁ ଏମିତି ପୁଣ୍ୟବାର ତାଙ୍କର ଝଗଡ଼ା ହୁଏ। ଆଉ ଜଇଁ ଯେତେବେଳେ ମାରନ୍ତି ବହୁତ ଅଖଡ଼ିଆରେ ମାରନ୍ତି।
କାହିଁକି ବାଡ଼େଇଲ?
ସାର୍, ପ୍ରଥମେ ବାହାଘରର 1.5 ବର୍ଷ ପରେ ମୋ ସ୍ତ୍ରୀ ଉପରକୁ ମୁଁ ପ୍ରଥମେ ହାତ ଉଠେଇଥିଲି ଯେ ମୋ ଝିଅ ବିଷୟରେ ନେଇକି ଗୋଟେ ବହୁତ ଖରାପ କଥା କହିଥିଲା। ବହୁତ ଖରାପ କଥା କହିଥିଲା। ମୁଁ ରାଗରେ ଗୋଟେ ପାଣି ବୋତଲରେ ପାହାରେ ବାଡ଼େଇ ଦେଇଥିଲି ପ୍ରଥମ।
ହାତରେ ବାଡ଼େଇନା?
ନା, ପାଣି ବୋତଲ ଧରିଥିଲି, ପାଣି ବୋତଲରେ ପାହାରେ ବାଡ଼େଇ ଦେଇଥିଲି। ତାଙ୍କ ଝିଅ 4-5 ମାସର ହେଇଥିଲା, ବାହାଘରର 1.5 ବର୍ଷ ପରେ ମୋତେ କହିଥିଲା।
ଝିଅ ମାନେ ସାନ ଝିଅ ବିଷୟରେ?
ଧୈର୍ଯ୍ୟ ଧରିଲୁଣୁ 3 ବର୍ଷ ହେଲା। ଦେ ବୋହୂ ଗୋଟେ ଝିଅ ତା ଶାଶୁଘରେ ହିଁ ତାର ସବୁ କିଛି, କିନ୍ତୁ ବର୍ତ୍ତମାନ ସେ ବାପ ଘରେ କଟଉଛି। କାହାର କୌଣସି କଥା ମାନିବା, ବେଖାତିର କରିବା, ବିଭିନ୍ନ ପ୍ରକାର ସମସ୍ୟା ଉପୁଜେଇବା। ତ ଆଜି କ'ଣ ଟିକେ ହେଲେ ଫୋନ୍ କରିଦେବା, ମାଉସୀମାନେ ଗାଡ଼ି ଲଗେଇକି ପହଞ୍ଚିବେ, ରାତି 12ଟାରେ ପହଞ୍ଚିବେ, ଆମେ ଝିଅକୁ ନେଇକି ଯିବୁ। ଗୁରୁବାର ପହଞ୍ଚିବେ, ଆମେ ଆଜି ଝିଅକୁ ନେଇକି ଯିବୁ।
ଆପଣମାନେ ହେଉଛନ୍ତି ଅସୁବିଧାର କାରଣ।
ଯେତେବେଳେ ଝିଅଟିର ମା ମରିଯାଇଛି, ଆମେ ଦେଖା ଚାହାଁ ଭଲ ମନ୍ଦ ଲୁଗା ଖଣ୍ଡି ଆଜି କେବେ ଜଇଁର ହେଲାନି କ୍ଷମତା ଦେବା ପାଇଁ।
ଗୋଟେ ମିନିଟ୍।
ଟିକେ ରୁହନ୍ତୁ। ଜଇଁର ଲୁଗା ଟିକେ କ୍ଷମତା ହେଲାନି କି ତା ଶାଶୁ ଶ୍ୱଶୁର ହେଲାନି ବୋହୂକୁ ଖଣ୍ଡେ ଦେବା ପାଇଁକା। ଝିଅ ଆଜି କେଉଁ କାରଣରେ କାହା ନାଗି ଚଳୁଛି ଆଉ କେଉଁ ଅସୁବିଧାରେ, ପିଲା ଗୋଟେ ଆଜି ମେଡ଼ିକାଲରୁ ପଇଲା, ଭଲ ମନ୍ଦ ପଇଲା, ସବୁଠାରେ ଆମେ ଠିଆ ହେଲୁ।
ମାଉସୀମାନେ କିଛି ଭଲ ଶିକ୍ଷା ଆଉ ଦୀକ୍ଷା
ତାକୁ ତ ବିପଦରେ ସାହାଯ୍ୟ ହେଉଛନ୍ତି, ତା ଦୁଃଖ ସୁଖ ବୁଝୁଛନ୍ତି, ତା ଡେଲିଭରି ବେଳେ
ବିପଦରେ ସାହାଯ୍ୟ ହେଇନାହାନ୍ତି, ଓଲଟା ବିପଦରୁ ଆଡ଼କୁ ଠେଲି ଦେଇଛନ୍ତି।
ଆପଣ ମାଉସୀଙ୍କ ଜାଗାକୁ ଯାଇ ଭାବିଲେ?
ଆଜ୍ଞା, ଠିକ ଅଛି।
ତମର ଏଇ ଯୋଉ ସୋର୍ସ ଅଫ ଷ୍ଟ୍ରେଙ୍ଗଥର ଯୋଉ ମାଉସୀ ଫାଉସୀ କିଏ ଅଛନ୍ତି, କେହି ନୁହଁ କାହାର। ଏକମାତ୍ର ସ୍ୱର ହେଉଛି ତମର ସ୍ୱାମୀ, ତାପରେ ତମ ଝିଅଟି।
ଯିବି ଯେ ମାଉସୀରାଙ୍କୁ ଯୋଉ ମାଡ଼ ମାରିଛେ, ସେ ମାଉସୀରେ ବି ଏବେ ମୋ ମାଉସୀରା ମତେ ମାରିଲେ ଯା ଯା, ମୋ ମାଉସୀରାଙ୍କୁ ଘୁଷାରିକି ମାରିଛେ।
ଗୋଟେ କଥା ବୁଲୁ କରିବ, ଆମ ସମସ୍ତଙ୍କୁ ସମ୍ମାନ ଜଗେଇକି କରିବ। ମାଉସୀ ମାନଙ୍କୁ କ୍ଷମା ମାଗିବ, ମୁଁ ଯଦି ଭୁଲ କରିଥିବି ମୋତେ କ୍ଷମା ଦିଆଯାଉ। ଆଉ ସ୍ତ୍ରୀ ଯଦି ପ୍ରକୃତ ସ୍ତ୍ରୀ ହେଇଥିବ, ସେ ତା ପାଖକୁ ଯାଇ ଛିଡ଼ା ହବ, ଆଉ କିଛି କଥା ନାହିଁ।
ମୁଁ ଆଜି ମାଉସୀମାନଙ୍କ ମନରେ କେବେ ଦୁଃଖ ଦେଇଥିବି କି ଭୁଲ କରିଥିବି ମାଉସୀମାନଙ୍କ ପାଖରେ, ମୋତେ କ୍ଷମା ଦେଇଦିଅନ୍ତୁ।
ଝିଅ ତାଙ୍କ ପାଖକୁ ଯିବନି?
ହଁ, ମୁଁ ଯିବି।
ଯାଅ।
ମୁଁ ତାଙ୍କ ମନ ନେଇକି ଚଳିବି, ସିଏ ମୋ ମନ ନେଇକି ଚଳିବେ। ତାପରେ ମୋର ଖାଇବା ପିଇବା ଲଗେଇବା ପିନ୍ଧା ଯେମିତି ଅଭାବ କରିବେନି କି ମୋତେ ବାଡ଼େଇବେନି, ମାରିବେନି କି ଘରୁ ତଡ଼ିବେନି।
ମୁଁ ମୋ ସ୍ତ୍ରୀଙ୍କ କଥା ବୁଝିବି, ଯତ୍ନ ନେବି।
ତେବେ ମିଳିମିଶି ରହିବା ପାଇଁ ଆଶାର ଆଲୋକ ମଞ୍ଚରେ ଏହି ଦମ୍ପତି ଏବଂ ସେମାନଙ୍କ ପରିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ମୁତାବକ ଏମାନେ କେତେ ଦୂର ଆଗେଇଛନ୍ତି, ସ୍ଥିତି ପରଖିବା ପାଇଁ ଆଶାର ଆଲୋକ ଟିମ୍ ପହଞ୍ଚିଥିଲା ବୁଲୁ ଏବଂ ଅନିତା ରହୁଥିବା ଗାଁରେ। ଏବେ ଏ ଦମ୍ପତିଙ୍କ ଖୁସି କହିଲେ ନ ସରେ। ପୂର୍ବାପେକ୍ଷା ଦୁହିଁଙ୍କ ସମ୍ପର୍କରେ ବେଶ ଉନ୍ନତି ଆସିଛି।
ଆଶାର ଆଲୋକକୁ ଗଲା ପରେ ତେବେ ତାଙ୍କର ଫ୍ୟାମିଲି, ମାନେ ତାଙ୍କର ଏବେ ସେ ବହୁତ ଖୁସିରେ ଅଛନ୍ତି। ତାଙ୍କର ସମାଧାନ ହେଇଗଲା। ତାଙ୍କ ଘରଟା ପୁରା ଭାଙ୍ଗିଯିବା ଉପରେ ଥିଲା, ସେ ଘରଟା ଏବେ ଗଡ଼ି, ତାଙ୍କ ସଂସାର ପୁରା ଗଡ଼ି, ହସି ଖୁସିରେ ସେମାନେ ଆରାମସେ ଏବେ ରହି ଚାଲିଛନ୍ତି।
ବୁଲୁ ଓ ଅନିତାଙ୍କ ମଧ୍ୟରେ ବଢ଼ୁଥିବା ଅନ୍ତର୍ଦ୍ୱନ୍ଦ୍ୱ ଶେଷ ହେବା ପରେ ଇଏ ହେଉଛି ପରିବର୍ତ୍ତନର ଦୃଶ୍ୟ। ନିଜ ଝିଅର ସୁନେଲି ଭବିଷ୍ୟତକୁ ଆଗକୁ ବଢ଼ାଇ ନେବା ପାଇଁ ଏମାନେ ଏବେ ହାତ ମିଳେଇଛନ୍ତି। ପରସ୍ପରଠାରୁ ଅଲଗା ହୋଇ ରହିବାର ଠିକ୍ ବର୍ଷକ ପରେ ଆଜି ଏହି ଛୋଟ ପରିବାର ମଧ୍ୟରେ ଫେରିଆସିଛି ଖୁସିର ପସରା। ଏବେ ୱାର୍ଡ ନମ୍ବର 17ର ଏହି ଭଡ଼ା ଘରେ ଖୁସିବାସିଆ ଜୀବନ ବିତାଉଛନ୍ତି ଏହି ଦମ୍ପତି।
ଆମେ ଚାହୁଁଛୁ ଏଇଆ, ଯେକୌଣସି ବାଟରେ ହଉ ସଂସାରଟି କେମିତି ଭାଙ୍ଗି ନଯାଉ, ସଂସାରଟି କେମିତି ଯୋଡ଼ି ହେଇ ଏବଂ ହସ ଖୁସିରେ ସେ ସଂସାର କେମିତି ଚଳୁ।
ନିଜ ହାତ ଖର୍ଚ୍ଚ ପାଇଁ ସ୍ୱାମୀଙ୍କ ଅନୁମତି ନେବା ପରେ ଅନିତା ଏବେ ନିଜର ଏହି ଭଡ଼ାଘର ସାମ୍ନାରେ ତରଭୁଜ ବିକ୍ରି କରୁଛନ୍ତି। ସେପଟେ ଚୌଦ୍ୱାର ମ୍ୟୁନିସିପାଲିଟିର ଜଣେ ଚୁକ୍ତିଭିତ୍ତିକ ଅଟୋ ଚାଳକ ଭାବରେ ବେଶ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି ବୁଲୁ। ଆଉ ୟା ମଧ୍ୟରେ ଗାଁ ମହାଜନଙ୍କ ଠାରୁ ଆଣିଥିବା ଋଣର ଶେଷ କିସ୍ତି ମଧ୍ୟ ଦେଇସାରିଛନ୍ତି ଏହି ଦମ୍ପତି। ଏବେ ଆଉ ଚିନ୍ତା କ'ଣ?
ଯାହା ଇନକମ୍ ହେଉଛି ମୋ ସ୍ତ୍ରୀକି ଦେଉଛି ଏବଂ ମୋ ସ୍ତ୍ରୀ ତାକୁ ରଖିକି ବର୍ତ୍ତମାନ ଯାହାକୁ ଯେମିତି ପଇସା ଦେବା କଥା ଦିଆ ନିଆ କରୁଛି। ଆମ ଖାଇବା ପିଇବା ବର୍ତ୍ତମାନ ଆମେ ଭଲରେ ଚଳୁଛୁ।
ସେମାନେ ସବୁବେଳେ ଯେତିକି ଯେଉଁଠି ରୋଜଗାର କରନ୍ତି, ମୋତେ ଆଣିକି ସବୁ ପଇସା ଦିଅନ୍ତି। ଆଜେ ବାଜେ ଖର୍ଚ୍ଚ ନାହିଁ ତାଙ୍କର କି ଇଆଡ଼ୁ ସିଆଡ଼ୁ ଉଡ଼େଇ ଦେବେନି ପଇସା। ଯାହା ଯେଉଁଠି ଇନକମ୍ ହେବ, ସବୁ ପଇସା ଆଣିକି ମୋତେ ଦିଅନ୍ତି।
ବୁଲୁ ଏବଂ ଅନିତାଙ୍କ ସୁଖ ସଂସାରରେ ଚାର ଚାନ୍ଦ ଲଗାଇ ଦେଇଛି ସେମାନଙ୍କ ଏହି ଗେଲବସରିଆ ଝିଅ ଆଉ ତାର ଏହି ମିଠା ମିଠା ହରକତ। ଏବେ ଆପଣମାନେ ସେ ବହୁକଥିତ ଉକ୍ତିକୁ ମନେ ପକାଇ ପାରନ୍ତି, ମିଆଁ ବିବି ରାଜି ତୋ କ୍ୟା କରେଗା କାଜି।
ଅନେକ ଅଛନ୍ତି, ଅନେକଙ୍କ ସିରି ଦେଖିପାରନ୍ତିନି ବା ଅନ୍ୟ କାହାର ଭଲକୁ ହଜମ କରିପାରନ୍ତିନି। ସେମାନେ ଭାବନ୍ତି ସମସ୍ତଙ୍କର ଡୋରି, ଭାଗ୍ୟ ଡୋରି ତାଙ୍କ ହାତରେ ଥାନ୍ତା କି, କିନ୍ତୁ ସେମାନେ ଭୁଲି ଯାଆନ୍ତି ତାଙ୍କ ଡୋରି, ତାଙ୍କ ଭାଗ୍ୟ ଡୋରି ଆଉ କାହା ହାତରେ ଅଛି ବୋଲି। ଏ କଥା କହିବାର ଏହା ତାତ୍ପର୍ଯ୍ୟ ଯେ ଏ ଅସହିଷ୍ଣୁତାରୁ ଯଥେଷ୍ଟ ଦୂରରେ ରହିବା ନିଶ୍ଚିତ ଉଚିତ। ଆମ ପରା ମଣିଷ। କଥାଟା ବହୁତ ଛୋଟ ଥିଲା, କିନ୍ତୁ ସମସ୍ତେ କେନା କାନି ବାହାର କରିବାରୁ ବିଶାଳ ରୂପ ଧରିଲା। ଏତେ ବଡ଼ ହେଇଗଲା ଯେ ସଂସାରଟା ଭାଙ୍ଗିଗଲା ଶିଲା ଆଉ କୌଶିକଙ୍କର। ଆମେ ସେମାନଙ୍କୁ ଆମ ମଞ୍ଚକୁ ଆଣିଲୁ, ଆମ ପ୍ରୟାସ ଜାରି ରଖିଲୁ। ଆମର ଅନୁଭୂତିରୁ ବା ନାଇଁ, ଅନୁଭୂତିରୁ ହିଁ ଆମ ପ୍ରୟାସ ଜାରି ରଖିଲୁ ଏବଂ ଫଳ କିଛି ପାଇଲୁ। ଆପଣ ନିଜେ ଦେଖନ୍ତୁ।
ମୁଢ଼ି ପାଇଁ ସାର୍ ଏଇଟା ଇଏ ଝଗଡ଼ାଟା ଆରମ୍ଭ ହେଇଛି। ଆଉ
ମୁଢ଼ି କିଣିଲା ସାନ ଭଉଣୀ, ଭାଉଜକୁ କହିଲା, ଭାଉଜ ମୁଢ଼ି ରଖିଦିଅ ଡବାରେ। ସେଇଠୁ ଭାଉଜ ଡବା ରଖିଦେଲା ଆଉ ଏକ୍ସଟ୍ରା ମୁଢ଼ି ବେଲା ରହିଗଲା। ଡବା ଫୁଲ ହେଇଗଲା ପରେ ସେଇଠୁ ମୋର ସ୍ତ୍ରୀ ଯେ ସିଏ ଫୋପାଡ଼ି ଦେଇଛନ୍ତି ସେ ମୁଢ଼ିଟାକୁ। ସେ କହିଲେ, ଭାଉଜ ଏଇ ମୁଢ଼ି ବେଲା ଫୋପାଡ଼ି ଦେଲ ଆଜି, କାଲି ମାଛ ମାଂସ ଫୋପାଡ଼ି ଦେଉଛ, ଫ୍ରିଜ୍ ଅଛି ରଖିଦେଉନ। ମୋ ମା ଆଉ ଭାଇ କେତେ ଖରା ତରାରେ ଦୁଇ ପଇସା ରୋଜଗାର କରିକି ଆଣୁଛନ୍ତି। ମାନେ
ଆପଣ ମୁଢ଼ିଟାକୁ କାହିଁ ଫୋପାଡ଼ିଲ ମା?
ଆଜ୍ଞା, ସେ ଯାହା କହୁଛନ୍ତି ମିଛ କଥା କହୁଛନ୍ତି।
ଏଇଟା ମୁଢ଼ିଟା ଗୋଟେ ସାର୍ ସୋର୍ସ ବାହାନା, ମୁଢ଼ିଟା ଗୋଟେ କଥା।
ଅନ୍ୟାନ୍ୟ କିଛି ଗୋଟେ କାର୍ଯ୍ୟ ଅଛି।
ଆଗରୁ ଶୀତଳ ଯୁଦ୍ଧ ରହିଛି।
ଅନ୍ୟାନ୍ୟ କ'ଣ ଅଛି ମା କହିଲେ?
କେତେ କଷ୍ଟରେ ଗୋଟେ ଦିନ ଛୁଟି ଆଉଛି, ଏଇଟା ବୋଉ ଫୋପାଡ଼ି ଦେବାର ନିୟମ।
ପିଲା ଦିଟାଙ୍କ ରାଣ ଖାଇ କହୁଛି ମୁଁ ଫୋପାଡ଼ି।
ଏଇ ଦେଖ,
ତାଙ୍କର କ'ଣ ପାଇଁ ମାଡ଼ପିଟି ହେଇ ଏ ଭୁବନେଶ୍ୱରରେ ଗୋଟେ ରାତିରେ ନେଇକି ମେନ୍ ରୋଡ଼ରେ ଝିଅକୁ ନେଇକି ଠିଆ କରିଦେଇଛି। ସେଇଠୁ ତ ଚାଲିଛି ଚାଲିଛି, ଥରେ ବାଥରୁମରେ ପକେଇକି ବାଡ଼େଇଲେ।
ତୁ ମୋ ବିଛଣାରେ ଶୋଉଛୁ, ମୁଁ ଯାହା କରିପାରିବି ତୋତେ ମାରୁ ମାରୁ ମାରିଦେବି।
ବେଳୁ ଯୋଉଦିନ ପିଇକି ଆସନ୍ତି ମାରନ୍ତି, ଏଇଟା କ'ଣ ଆପଣ କହୁଛନ୍ତି?
ଯେଉଁଦିନ ହାର୍ଡ଼ ପରିଶ୍ରମ କରିଥିବି, ବାହାରେ ପିଆ ପିଇ କରେନି, ଘରେ ଆସିକି ଟିକେ ପିଇବି, ତାକୁ ଭୁଲ ମାଗିବି ଯେ ମୋତେ କିଛି କହିବନି କି ରଗେଇଲା ଭଳିଆ କିଛି କରିବନି, ତମ ଗୋଡ଼ ହାତ ଧରୁଛି, ଆଉ ମୁଁ ଏଠି ଟିକେ ନ ପିଇ ଦେଉଛି, ଖାଇକି ଶୋଇପଡ଼ିବି, ମୁଁ ବହୁତ ଟାଇଟ୍ ହେଇଯାଇଛି।
ଏମିତି କିଛି କୁହନ୍ତିନି।
ଆପଣ ବାଡ଼ଉଛନ୍ତି, ଛୁଆ ପିଲାଙ୍କ କଥା ମନେ ପଡ଼ୁନି? ଛୁଆକୁ କିଏ ସମ୍ଭାଳିବ?
2ଟା ଛୁଆ ହେଲାଣି, ମୁଁ ବାପ ହେଇକି ଜାଣିନି 5 ବର୍ଷ ଭିତରେ।
ଝିଅ ଯାହା କହିଲା ମା ସେଇ କଥାଟା ହିଁ ଶୁଣିକିରି ସବୁ କିଛି ଇଏ କରୁଛି।
ପୁଅ ବୁଝିପାରୁନି ଝିଅ କଥା, ଝିଅ ବି ବୁଝିପାରୁନି ପୁଅ କଥା।
ନର୍ଗିସ୍ ମ୍ୟାଡ଼ାମ, ଆପଣ କହନ୍ତୁ, ଆପଣଙ୍କର କ'ଣ ଉପଲବ୍ଧି ହେଇଛି ୟାଙ୍କ ଦୁଇ ଜଣ ଯାକଙ୍କର କଥା ବୁଝିକିରି?
ସମାଧାନ ହେବା ପାଇଁ ମାମୁଁକୁ ଦୂରେଇବାକୁ ପଡ଼ିବ ଆଉ ତାଙ୍କ ବନ୍ଧୁକୁ ଦୂରେଇବାକୁ ପଡ଼ିବ। ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଭଲ ଅଛନ୍ତି।
ମୁଁ କହୁନି ଦୂରେଇ ଯିବା ପାଇଁ, ତାଙ୍କୁ ଟିକେ ଫ୍ରି ଛାଡ଼ିଦେବା ପାଇଁ। ଝିଅ, ତମେ କ'ଣ ଚାହୁଁଛ?
ଯଦି ସେ ଭଲରେ ନେଇକି ରଖିବେ ତାହେଲେ ମୁଁ ଯିବା ପାଇଁ ଇଚ୍ଛା କରିବି।
ତମେ ସ୍ତ୍ରୀ ହିସାବରେ କ'ଣ କରିବ କୁହ?
ସେ ଯାହା କହିବେ ମୁଁ ସେୟା କରିବି।
ସେ କହିଲେ ସେ ଯାହା କହିବେ ମୁଁ କରିବି।
ମୁଁ ସାର୍
ତମର କ'ଣ କର୍ତ୍ତବ୍ୟ ଟିକେ କହିଲ?
ମୋର କର୍ତ୍ତବ୍ୟ ସ୍ୱାମୀ ସବୁ କର୍ତ୍ତବ୍ୟ ଯାହା ପାଳନ କରିବା କଥା ସ୍ୱାମୀର କର୍ତ୍ତବ୍ୟ କରିବି। ସ୍ୱାମୀ କର୍ତ୍ତବ୍ୟ ଯେତିକି ପାଳନ କରିବି ସାର୍।
କେତିକି ବାଡ଼େଇବ ନିଶ୍ଚୟ?
ନାଇଁ ନାଇଁ ସାର୍, ବାଡ଼ା ବୁଡ଼ି ସେମିତି ଭୁଲ କରିବିନି।
ଆଉ ମଦ?
ନାଇଁ ସାର୍, ଏଇଟା ଶପଥ ନେଇଯିବି ଆପଣ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି।
ଏ ଭାରତୀୟ ନାରୀ ସ୍ୱାମୀକୁ ଆଗ ଦେଲେ।
ଅନ୍ଧାର ଭିତରୁ କେହି ଜଣେ ଖୋଜି।
ଦି ଜଣ ଯାକ ମୋ ସାଙ୍ଗରେ କୁହନ୍ତୁ ଯେ ଆମେ ଆଜିଠୁ ଏକାଠି ରହିଲୁ।
ଆମେ ଆଜିଠୁ ଏକାଠି
ରହିବା।
ଯୋଜନା ମୁତାବକ ଆଶାର ଆଲୋକ ଟିମ୍ର ଦୁଇ ସଦସ୍ୟ ମାନସ ରଞ୍ଜନ ସାହୁ ଓ ବିଶ୍ୱଜିତା ଖଡ଼ିରତ୍ନ ସକାଳୁ ସକାଳୁ ପହଞ୍ଚିଥିଲେ କୌଶିକ ଓ ଶିଲାଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ। ସଫଳ ବୈବାହିକ ଜୀବନ କାମନା କରି ଦୁହିଁଙ୍କୁ ଆମ ଟିମ୍ ତରଫରୁ ଏକ ଛୋଟିଆ ଗିଫ୍ଟ ମଧ୍ୟ ଦିଆଯାଇଥିଲା। ଏମାନେ ବି ଆମ ଟିମ୍ ସଦସ୍ୟଙ୍କୁ ଦେଖି ଖୁବ୍ ଖୁସି ହୋଇଥିଲେ ଓ ମନ ଖୋଲି ଉଚ୍ଛ୍ୱସିତ ସ୍ୱାଗତ କରିଥିଲେ। ଲକ୍ଷ୍ମୀ ସରସ୍ୱତୀଙ୍କ ପରି କୌଶିକଙ୍କ ଦୁଇ କାଖରେ ଥିଲେ ତାଙ୍କର ଦୁଇ ଶିଶୁ କନ୍ୟା। ଏ ଦୁଇ ଶିଶୁ ବି ଆମକୁ ସ୍ୱାଗତ କରିଥିଲେ ସେମାନଙ୍କ ନିଷ୍ପାପ ହସରେ।
ଆଗ ଯେଉଁ ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ବହୁତ ଦୁଃଖରେ ରହିଥିଲି। ଏବେ ସାର୍ ମିଶିଲାଠୁ, ଆପଣ ମାନେ ଆଶାର ଆଲୋକ ମିଶିଲାଠୁ ସାର୍ ମାନେ ବହୁତ ଖୁସିରେ ମୁଁ ଏବେ ଦୁଃଖ ସୁଖରେ ବହୁତ ଖୁସିରେ ଅଛି। ଅନୁତାପ କରୁଛି ଯେ ମୁଁ ତାପରେ ବି ସାର୍ ଟିକେ ବହୁତ ଚେଞ୍ଜ ହେବା ପାଇଁ ଚେଷ୍ଟା ଚଲେଇଛି, ଯେମିତି ଆମର ଖୁସି ରହିବ ପରିବାର।
4 ମାସ ତଳେ ଯେତେବେଳେ କିଛି ପାରିବାରିକ ମତାନ୍ତର ମନାନ୍ତରକୁ ନେଇ ଏ ଦୁଇ ଜଣ ଆଶାର ଆଲୋକ ମଞ୍ଚକୁ ଆସିଥିଲେ, ସେତେବେଳର ଦୃଶ୍ୟ ଓ ଏବେର ଦୃଶ୍ୟ ଭିତରେ ଥିଲା ଆକାଶ ପାତାଳ ତଫାତ୍। ନଣନ୍ଦ ଭାଉଜ ଓ ଶାଶୁଙ୍କ ଭିତରେ ହସ ଖୁସି ଦେଖି ସତରେ ଖୁବ୍ ଖୁସି ଲାଗୁଥିଲା।
ଆଶାର ଆଲୋକ ଆଗ ଯିବା ଆଗରୁ ତ ବହୁତ ଦୁଃଖରେ ଥିଲି, ବାପ ଘରେ ଯାଇକି ଥିଲି, ବହୁତ ଅବସ୍ଥାରେ ଥିଲି, ଛୁଆ ବି ପେଟରେ ଥିଲା। କିନ୍ତୁ ଆଶାର ଆଲୋକ ଯିବା ପରେ ଏବେ ଶାଶୁଘରକୁ ଆସିବା ପରେ ବହୁତ ଭଲରେ ଅଛି। ସ୍ୱାମୀ ଭଲ ଦେଖୁଛନ୍ତି, ଶାଶୁ ଭଲ ଦେଖୁଛନ୍ତି, ନଣନ୍ଦ ବି ଭଲ ଦେଖୁଛନ୍ତି।
ମାତ୍ର ମୁଢ଼ି ବେଲାଏ ପାଇଁ ନଣନ୍ଦ ଭାଉଜ ଭିତରେ ଆରମ୍ଭ ହୋଇଥିବା କଳି ଶେଷରେ ପରିବାରଟିକୁ ପୁରା ଭାଙ୍ଗି ଦେଇଥିଲା। କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଶିଲାଙ୍କ ପାଇଁ ସବୁଠାରୁ ଭଲ ସାଙ୍ଗ ଏବେ ତାଙ୍କ ନଣନ୍ଦ ବୁଦ୍ଧିମତୀ। ଦୁହେଁ ମିଶି ହସଖୁସି କରୁଛନ୍ତି, ପରିବା କାଟୁଛନ୍ତି, ରୋଷେଇ କରୁଛନ୍ତି। ଜଣେ ମୁଖ୍ୟ ରୋଷେଇଆ ହେଲେ ଅନ୍ୟ ଜଣକ ପାଲଟି ଯାଉଛନ୍ତି ତାଙ୍କ ସହଯୋଗୀ।
ଆଗ ଅପେକ୍ଷା ଏବେ ବହୁତ ଭଲ ଚାଲିଛି। ତ ଭାଉଜ ଏବେ ଠିକ୍ ସେ ସଜାଡ଼ି ଆସୁଛନ୍ତି। ଆଗ ଅପେକ୍ଷା ବହୁତ ଭଲ, ସମସ୍ତେ ଆଗ୍ରହ କରନ୍ତି, ବହୁତ ସ୍ନେହ ମଧ୍ୟ ଦିଅନ୍ତି। ଯାହା ନ କରିବା ପୂର୍ବରୁ, ମୁଁ କାମଟା ନ କହିବା ପୂର୍ବରୁ ସିଏ ଆଗ କରିକି ଥୋଇ ଦିଅନ୍ତି। ମୋ ନଣନ୍ଦ ଭଲ ଭାରି, ସବୁ କାମରେ ହେଲ୍ପ କରନ୍ତି, ସବୁ ଏବେ ଖୁସି ବାସରେ ସବୁ ଚଳୁଛୁ।
ଆଗ ପରି ଏବେ ବହୁତ ବ୍ୟବହାର ଭଲ ଦିଅନ୍ତି, ସମସ୍ତେ କଥା ବି ବୁଝନ୍ତି। ଯାହା ଦେହ ଖରାପ ହେଲେ ବି ସିଏ ଆଗ ପଚାରନ୍ତି।
ଠିକ୍ ସେମିତି ଶିଲା ଓ ତାଙ୍କ ଶାଶୁଙ୍କ ସମ୍ପର୍କ। ସେତେବେଳେ ବୋହୂ ବିଷୟରେ ଶାଶୁଙ୍କ ଅଭିମାନ ଭରା କଥା ଖୁବ୍ କଷ୍ଟ ଦେଇଥିଲା ଆମ ଦର୍ଶକଙ୍କୁ, କିନ୍ତୁ ଏବେ ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଓଲଟା। ଶାଶୁଙ୍କ ଶ୍ରଦ୍ଧା ଆଗରେ ବନ୍ଧା ପଡ଼ିଛନ୍ତି ଶିଲା, ଆଉ ଶିଲାଙ୍କ ଯତ୍ନ ଆଗରେ ଭାବପ୍ରବଣ ହୋଇ ଉଠୁଛନ୍ତି ଶାଶୁମା। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଏମାନେ ଶାଶୁ ବୋହୂ ନୁହନ୍ତି, ମା ଝିଅ। ଜଣଙ୍କର ଜନ୍ମ ଅନ୍ୟ ଜଣଙ୍କ ପାଇଁ। ଖାଇଲା ବେଳେ ଶାଶୁ ବୋହୂ ଓ ନଣନ୍ଦ ମିଶିକି ଖାଆନ୍ତି।
ଆମେ ତ ଏମିତି ହତାଶ ହେଇକି ଥିଲୁ, ଆପଣଙ୍କ ପାଖକୁ ଯାଇକି ଶରଣ ପଶିଲୁ, ପଶିକି ମା ପିଲା ଯାକ ଇଏ କରିକି ଆସିଲୁ। ଏବେ ଟିକେ ଆମେ ଖୁସିରେ ଅଛୁ, ଆଉ ମୁଁ କିଛି ଚାହୁଁନି। ଆପଣ ତ ସବୁ କରିଦେଲେଣି, ଆଉ ମୁଁ ଆଉ କ'ଣ ଚାହିଁବି? ଏମିତିଆ ଜୀବନ ସାରା ପାଇଁ ହସ ଖୁସିଟା ରହୁ।
ସେହିପରି ଶାଶୁଙ୍କ ପାଇଁ ଏବେ କୋଟିନିଧି ପାଲଟିଛନ୍ତି ତାଙ୍କ ଦୁଇ ନାତୁଣୀ। ଅଫିସରୁ ଫେରିବା ପରେ ତାଙ୍କ ପାଇଁ ଘରେ ସବୁଠାରୁ ବଡ଼ ଆକର୍ଷଣ ହେଲା ଦୁଇ ନାତୁଣୀ। ଏମାନଙ୍କ ସହ ହସି ଖେଳି ସେ ଖୁବ୍ ଆନନ୍ଦରେ ସମୟ ବିତାଉଛନ୍ତି। ତା ସହ ବୋହୂ ପାଇଁ ଆଗ ଅପେକ୍ଷା ଶ୍ରଦ୍ଧା ବହୁତ ବଢ଼ିଯାଇଛି।
ନାତୁଣୀ ତ ଧାଇଁ ଯାଉଛି, ମୁଁ ଆସିଲା ଆସିକି ଆଉ
ଖୁସିଟାକୁ ଖୁସିରେ କହୁନାହାନ୍ତି।
ହଁ, ଖୁସି ଲାଗୁନି।
ମୁଁ ବି ସାର୍ ବହୁତ ଚେଷ୍ଟା ଚଲେଇଛି, ମୁଁ ଦୁଇ ପଇସା ଇନକମ୍ କରିକି ମୋ ପରିବାରକୁ ମୁଁ ଷ୍ଟାଣ୍ଡିଂ କରିବି, ଯେମିତି ଆମ ଦୁଃଖ ସୁଖରେ ଚଳିବୁ, ଯେମିତି ମୁଁ କାହାକୁ ଆଉ ହାତ ନ ପତାଏ, ଯେମିତି ମୁଁ ନିଜ ପରିଶ୍ରମରେ ମୋ ସ୍ତ୍ରୀ ପିଲା ଛୁଆକୁ ସଂସାରରେ ଚଳେଇବି।
ଏପଟେ ପରିବାର ସଜାଡ଼ି ହୋଇଯିବା ପରେ କୌଶିକଙ୍କ ବ୍ୟବସାୟରେ ଲକ୍ଷ୍ମୀ ବିଜେ କରିଛନ୍ତି। ସକାଳୁ ଘରୁ କାମକୁ ସେ ବାହାରନ୍ତି ଯେ ଫେରୁ ଫେରୁ ଖରାବେଳ। ଘରକୁ ଫେରିବା ପରେ ସତେ ଯେମିତି ତାଙ୍କୁ ଅପେକ୍ଷା କରିଥାନ୍ତି କେତୋଟି ମୁଚୁକୁନ୍ଦ ହସ। ସେ ଦୁଇ ଝିଅଙ୍କୁ ଖେଳାନ୍ତିନି ତ ନିଜେ ଜୀବନକୁ ଭୁଲିଯାଆନ୍ତି କିଛି ମୁହୂର୍ତ୍ତ। ମା, ଭଉଣୀ ଓ ପତ୍ନୀଙ୍କ ଶ୍ରଦ୍ଧାରେ ଆଜିକାଲି କଟୁଛି ତାଙ୍କ ସମୟ।
ମୁଁ କହୁନାହିଁ ଛୋଟ ଛୋଟ କଥାକୁ ଏଡ଼େଇ ଯିବା, କିନ୍ତୁ ତା ମାନେ ନୁହେଁ ଯେ ତାକୁ ଗଣ୍ଠି ପକେଇ ଧରିବା, ମାଠେଇକି ଧରିବା, ନଛୋଡ଼ ବନ୍ଧା ହେବା। ସେମିତି ହେଲେ ଆଜ୍ଞା ଦୁଃଖ ନିଶ୍ଚିତ ବଢ଼ିବା କଥା ବଢ଼ିବ, ଯାହା ବଢ଼ିଥିଲା କୌଶିକ ଆଉ ଶିଲାଙ୍କ ଜୀବନରେ। ଏବେ ଆପଣ ଆସିକି ଦେଖନ୍ତୁ ସେମାନେ କେତେ ଖୁସିରେ ଅଛନ୍ତି। ଆମେ ତ ଖୁସି, ଆପଣ ବି ନିଶ୍ଚୟ ଖୁସି ହେବେ। ରାମଚନ୍ଦ୍ର ନିବେଦିତା କ'ଣ ବୟସ ଆଜ୍ଞା, ମୋର ମନେ ଅଛି ସେଦିନ ଆମେ ସୁଟ୍ କରିଥିଲୁ ମଞ୍ଚରେ, ମାନେ ରୋମ ଟାଙ୍କୁରି ଯିବ ସେ କଥା, ସେ ଏପିସୋଡ଼ କଥା ମନେ ପଡ଼ିଲେ। ବିଚରା ହଉ ହଉ ହେଇଯାଇଛି ଘଟଣାଟି, ବା କିଛି ଭାବି ପାରିନାହାନ୍ତି, ତରୁଣ ବୟସରେ ଯାହା ହୁଏ ସେଇଆ ହେଇଯାଇଛି। ଆଉ କେତେ ବାଟ ଯେ ସେ କଥା ଯାଇଛି ଆପଣ ଚିନ୍ତା କରିପାରିବେନି। ଆଉ ସେ ଏପିସୋଡ଼ ଆପଣ ଦେଖିଥିଲେ ବା ମୁଁ ସେଥିରେ ଥିଲି, ସୂତ୍ରଧର ସାଜିଥିଲି, ମୋର ବି ଆଜ୍ଞା ଅନ୍ତରରୁ ବିଶ୍ୱାସ ନଥିଲା ଯେ ସେମାନେ ଗୋଟେ ସୁସ୍ଥ ଜୀବନକୁ ଫେରି ଆସିବେ ବା ଆଗାମୀ ଦିନ ଗୁଡ଼ା ତାଙ୍କର ସୁସ୍ଥ ହେବ, ଆନନ୍ଦମୟ ହେବ। ମୋର ଟିକେ ବି ଆଶା ନଥିଲା। ମୁଁ ସେଦିନ ମନେ ଅଛି ତାଙ୍କ ବାପାଙ୍କ ସାଙ୍ଗରେ ଫୋନ୍ରେ ବି କଥା ହେଇଥିଲି। ବିଶ୍ୱାସ କରନ୍ତୁ ମୋର ଆଶା ନଥିଲା, କିନ୍ତୁ ଏବେ ଆପଣ ନିଜେ ଦେଖନ୍ତୁ କ'ଣ ହେଲା, କେମିତି ତୁମେ ଭଲ ପାଇଲ ବାପା?
ଏକା ସାମ୍ନାରେ ରହୁଥିଲୁ।
କୋଉଠି?
ଆଙ୍କ ଘର ସାମ୍ନାରେ ଆମେ ଭଡ଼ାକୁ ରହୁଥିଲୁ। ମୁଁ ଭୂଷଣରେ ଡ୍ୟୁଟି କରେ, ଯିବା ଆସିବା କରେ 3 ବର୍ଷ ହେଲା। ହେଲେ ମୋର ମଝିରେ ଡ୍ୟୁଟି କାମ ସରିଗଲା, ଆଉ କାମ ନଥିଲା।
କି କାମ କରୁଥିଲ ସେତେବେଳେ?
ମୁଁ ୱେଲ୍ଡର ଥିଲି।
ୱେଲ୍ଡର?
ହଁ, ଗୋଟେ କମ୍ପାନୀରେ ଥିଲି। ଘରେ 2 ମାସ ବସିଲା ପରେ ଡେଲି ଚା ବସ ଆସିଲା। ସେଇଠୁ କିଛି ଦିନ ଯାଇଛି, ସେଇଠୁ ଇଏ
ଡେଲି ଚା ପତ୍ର ମାନେ ସିଏ ତମକୁ ଚାହିଁକିରି ବସିଥିଲେ ନା ତମେ ତାଙ୍କୁ ଅପେକ୍ଷା କରିଥିଲ ଚାହୁଁ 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 ବୋଲି?
ନାଇଁ, ସିଏ ବି ଚାହେଁ, ମୁଁ ବି ଚାହେଁ।
ଆରମ୍ଭ କିଏ କଲା ତେରେ ଘର କେ ସାମନେ?
ଆରମ୍ଭ ତ 2 ଜଣ ଯାକ ରହିଛି ସାର୍।
ଯେତେବେଳେ ଏକାଠି ଘରୁ ପଳେଇଲ, ପ୍ରେମରେ ପଡ଼ି ଭଲ ପାଇକିରି ବିଶେଷ କିଛି ଭାବିବାକୁ ଡର ଭୟ ଲାଗିଥିଲା କି? ଝିଅ ଡର ଲାଗିଲାନି?
ହଁ।
ଡର ଲାଗିଥିଲା? ଡର ସତ୍ତ୍ୱେ ବି ପଳେଇଲ? ଡରଠୁ ଇଏ ବେଶୀ ଭଲ ଲାଗିଲା, ସେଇଥିପାଇଁ ପଳେଇଲ। ମଝିରେ କୋଉଠି ଲାଗିଲାନି ଯେ ଆମେ ଭୁଲ କରିଦେଲେ ରାମଚନ୍ଦ୍ର?
ହଁ, ମଝିରେ ଲାଗିଲା ପଛରେ ସାର୍।
କ'ଣ ଲାଗିଲା? କ'ଣ ଭୁଲ କରିଛ ମୁଁ?
ଆସିଲା ପରେ ଲାଗିଲା, ବାପା ମା କଥା ବହୁତ ମନେ ପଡ଼ିଲା।
ବାପା ମାଙ୍କ ଘର ଛାଡ଼ି ଦେଇଛ?
ସାର୍, ଗୋଟେ ମିସ୍ କେସ୍ ହେଇଥିଲା। ଏମାନେ ଯେତେବେଳେ ପଳେଇଲେ, ତା ବାପା ଗୋଟେ ମିସ୍ କେସ୍ କରିଥିଲେ, ମୋ ଝିଅକୁ କୁଆଡ଼େ କିଡ଼ନାପ୍ କରିଦେଇଛନ୍ତି କି ମର୍ଡ଼ର କରିଦେଇଛନ୍ତି ବୋଲି।
କ'ଣ ହେଲା? ଆଗ କିଏ ଜାଣିଲେ ତମ ଘରେ?
ଭାଇ ଜାଣିଲେ ଆଗ।
ଭାଇ ବଡ଼ ନା ସାନ?
ସାନ।
କ'ଣ କହିଲେ?
ପାଟି ଗଲା ମତେ। ତାକୁ ଏଇ କ'ଣ ପାଇଁ ଭଲ ପାଉଛୁ?
ସେଠୁ ତମେ କାନ୍ଦିଲ?
ହଁ।
ତାପରେ ବାପାଙ୍କ ପାଖକୁ?
ମା ଆଗ ଜାଣିଲା।
ମା ସପୋର୍ଟ କରିଥିବେ। ରାମଚନ୍ଦ୍ର, ଟିକେ ଭୟ ଲାଗିଲାନି ତମକୁ? ଟିକେ ଶଙ୍କା, ଡର, ଭୟ ଲାଗିଲାନି?
ଭୟ ଲାଗିଲା ସାର୍ ଟିକେ।
ତାପରେ କେମିତି କ'ଣ କଲ ନା ତାଙ୍କ କଥାରେ?
ତାଙ୍କ କଥାରେ ସେ କହିଲେ ଯେ ଯଦି ମୋତେ ନେଇକି ନ ଯିବ, ତମକୁ ଆଜି ରାତିରେ ମାରିଦେବେ। ସମୟ ପଡ଼ିଲେ ମୋତେ ବି ମାରିଦେବେ।
ସେଠୁ?
ମରିବା ବରଂ ସାହସରେ ପଳେଇଯିବା, ଯଦି ଯିଏ ମାରିବାକୁ ଥିବ ମାରିବ, ନହେଲେ ତ ନିଜେ ଆତ୍ମହତ୍ୟା କରିଦେବା ଯାଇକି।
ସେଠୁ?
ସେଠୁ ପଳେଇଗଲୁ ସାର୍ ଚେନ୍ନାଇ। ଚେନ୍ନାଇରେ ରହିଲା ପରେ ଇଏ ନିଜେ ତାଙ୍କ ଘରକୁ ଫୋନ୍ କଲା।
ଇଏ ପ୍ରଥମେ ଫୋନ୍ କରିଥିଲ?
ହଁ।
କାହାକୁ?
ଭାଇକି।
ସାନକୁ କ'ଣ କହିଲ?
ସେ ମୋତେ କାନ୍ଦିଲା ଫୋନ୍ କଲାରେ, କହିଲେ ତ ଆଇବୁ ବୋଲେ ଆସେ, ନହେଲେ ତ ମଲା ହେଇଥିଲା ମୁଇଁ ଜାଣିବିନି, ତ ମଲା ହେଇଥିଲା ଆମେ ଜାଣିବୁନି।
ଆପଣ ଟିକେ କହିଲେ, ଯେଉଁଦିନ ପୁଅ ଏକଥା କରିଦେଲା, ଆପଣ କ'ଣ ମନ ହେଇଥିବ ଆଜ୍ଞା?
ଆଉ ମୁଁ ସେତେବେଳକୁ ରାତିରେ ଖାଇବ ଥିଲି। ଆଙ୍କେ ଯେଉଁଦିନ କର୍ମ କରି ରାତି 9ଟା ଅଧକୁ ପଳେଇଲେ। ସେଠୁ ଖାଇବାକୁ ଥିଲା, ଖାଇବାକୁ ଇଚ୍ଛା ହେଲାନି, ମନଟା ଗୋଟେ ଖରାପ ହେଇଗଲା।
ଚିନ୍ତାରେ ବସିଲେ।
ଏମିତି କାମଟି କ'ଣ କଲା ବୋଲି କଲା। ମୁଁ ସକାଳୁ ଆଉଥରେ ଆସିଲି ଘରକୁ। ସକାଳୁ ଆସିଲା ବେଳକୁ ଆକୁ ରାତିରେ ବାଡ଼ା ବାଡ଼ି କରିଦେଇଛନ୍ତି।
ତାଙ୍କ ବାପା ଆଉ ବଡ଼ପା ଡାକିଲେ, ଡାକି ନେଇକି ତାଙ୍କ ଘର ପାଖରେ ମୋତେ ପଚାରିଲେ, ଆଉ ତୋ ଭାଇ କେଉଁଠି କ'ଣ ରହୁଛି ଆଉ କାହା ଥିଲେ ସାଙ୍ଗ ହେଉଛି? ଏମିତି ହେଲା। ମୁଁ କହିଲି ସେଇଠି ଜଣେ ବଅଁରପାଳରେ ନନା ଜଣେ ରହୁଛନ୍ତି, ତାଙ୍କ ଘରଠି ତା ଥିଲେ ସାଙ୍ଗ ହେଉଛି। ଏମିତି ହେଲା। ହଉ ଯିବା ଏମିତି ବୋଲେ ଗାଡ଼ିରେ ମୋତେ ନେଇକି ଗଲେ। ନେଇକି ଯାଇକି ସେଇଠି ତୁ ରଙ୍ଗ ନମ୍ବର ଦେଇଛୁ କହିକି ବାଡ଼େଇଲେ ମୋତେ। ସେ ଲୋକକୁ ବି ଉଠେଇକି ରାତିରେ କଥା ବି କରେଇଲି ତାଙ୍କୁ।
ଆମକୁ ଜୋର ମାଡ଼ ଆଗା ହେଇଛି। ମାଡ଼ରେ ଆଉ ଆମେ ସାହସ ବଞ୍ଚି କରିପାରିଲୁନୁ। ଖାଇବାକୁ ବନ୍ଦ, ପିଇବାକୁ ବନ୍ଦ, ବସ୍ତ୍ର ବନ୍ଦ, ସବୁ ବନ୍ଦ କଲେ। ବାର ଦୁଆର ବାର ବାଟୁଣ ହେଇକିରି ମୁଁ ବହୁତ ଅବସ୍ଥାରେ ଆସିଛି।
ବିରୁଦ୍ଧରେ ତ କୌଣସି ପଦକ୍ଷେପ କିଏ ନେଇପାରିବେ ନାହିଁ।
ତେଣୁ ପଚାରିଲି, ତମେ କ'ଣ ଅନୁତାପ କରିଛ ବୋଲି? ଅନୁତାପ କରୁଛ ଏବେ କି? ତାକୁ ସ୍ୱାମୀ ବୋଲି ଭାବୁଛ? ତମ ସେ ସବୁ ତ ରାମଚନ୍ଦ୍ର ତମ ସବୁ ନା? ତାହେଲେ ପୃଥିବୀରେ କେହି ତମକୁ ଅଲଗା କରିପାରିବେନି। No power on earth, nobody else.
ଏଇ ଯୋଉ ଶେଷ ଦୃଶ୍ୟ ଆପଣ ଏଠି ଦେଖିଛନ୍ତି, କ'ଣ କ'ଣ ହୁଏ ଟିକେ କହିଲେ ଆଜ୍ଞା? ମିଠା ଖୁଆଖୁଇ ହୁଏ ଆଉ ଫୁଲହାର ଦିଆ ନିଆ ହୁଏ। ଆଜି ଏଭଳି କଥାରେ ଟିକେ ଭିନ୍ନ କଥା ଏଠି ହବା ଉଚିତ କି ନାହିଁ? ଆପଣ ଯାହା ମତ ଦେବେ ସେଇଆ ହବ।
ହଁ, ହଉ, ମିଠା ଦି ଜଣ ଆମେ ତାକୁ ଅଫିସିଆଲି ବା ଆମେ ଟିଭି ମାଧ୍ୟମରେ ଆମେ ସମାଜକୁ ଜଣେଇବା କି ଆମେ ତାଙ୍କର ମ୍ୟାରେଜକୁ ସ୍ୱୀକୃତି ଜଣେଇଲୁ।
ଆସ ପିଲା ଆସ। ନିଜେ ଖାଇଦେବ କି କେଜାଣି? କାହାକୁ ଦବ? କାହାକୁ? ମୋରି ଆଡ଼ୁ କ'ଣ ଆଣୁଛୁ? ହେ ମା, ଦେଖୁଆ ବାବା, ତମେ ଖୁଆଅ।
ଦଉନୁ, ଇଏ ନିବେଦିତା ଦଉନୁ।
ତମମାନଙ୍କର ଭଗବାନଙ୍କ ଆଶୀର୍ବାଦରେ ତମେ ଏକଥା କରିଛ ବୋଲି ଆମେ ଭାବୁଛୁ। ପିଲା ଭାବରେ ସବୁ ବଡ଼ ମଣିଷ କ୍ଷମା ଦେଲୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ
ଆମେ ଏ କଥାଟି ଅନେକ ଘଟଣାରେ କରିଛୁ। ଏ ଘଟଣାରେ କରିବା ପାଇଁ ସମସ୍ତଙ୍କର ମତ ଆସିଲା, ତେଣୁ ଏଠି ଆମେ ନିଶ୍ଚୟ କରିବୁ। ଏବଂ ପ୍ରମିଳା ଦେବୀଙ୍କୁ ସ୍ପେଶାଲି ଅନୁରୋଧ କରାହେଇଛି, ଯଦି ସେ ଜାଣିଥିବେ ତାହା ସେ ନିଶ୍ଚୟ କରିବେ। ଦିଅ, କ'ଣ କରିବୁ? ଆଜି ହେଉଛି ପ୍ରକୃତ ବାହାଘର। ଆମକୁ ମୁଣ୍ଡିଆ ମାରନି ବାବା।
ରାମଚନ୍ଦ୍ର, ନିବେଦିତା। ଗୋଟିଏ ଛତା ତଳର ଦୁଇଟି ମଣିଷ।
ଦେହ ଦୁଇଟି କିନ୍ତୁ ମନ ଗୋଟିଏ। ରାମଚନ୍ଦ୍ରଙ୍କ ଘର ଗଞ୍ଜାମ ଜିଲ୍ଲା ହଳଦୀପଦର ଗାଁରେ, ଆଉ ନିବେଦିତାଙ୍କ ଘର ଅନୁଗୁଳ ଜିଲ୍ଲା ବଅଁରପାଳ ନିକଟ ବିଦା ଗାଁରେ। ଦୁହିଁଙ୍କ ବୟସ 20ରୁ 25 ଭିତରେ। ନିବେଦିତାଙ୍କ ଘର ପାଖରେ ଭଡ଼ା ନେଇ ରହୁଥିଲେ ରାମଚନ୍ଦ୍ର ଓ ତାଙ୍କ ପରିବାର। ସେଇଠୁ ପ୍ରେମ ଓ ଲୁଚି ଲୁଚି ବିବାହ।
ରାମଚନ୍ଦ୍ର ସାହୁ, ନିବେଦିତା ସାହୁ ଉଭୟ ସାବାଳକ। ବିବାହ କରିବା ପାଇଁ ମନସ୍ଥ କଲେ। ପରିବାର ପ୍ରତିବନ୍ଧକ ସାଜିଲା। ଭୁବନରୁ ଭାୟା ଚେନ୍ନାଇ ହେଇ ଏବେ ହଳଦିଆ ପଦରେ ଠିକଣା ବଦଳିଛି। କିନ୍ତୁ ଏହି ଠିକଣା ବଦଳିବାରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କର ଭୂମିକା ବହୁତ ଅଧିକ। ପ୍ରଥମେ ମନ୍ଦିରରେ ଏବଂ ତାପରେ ଆଶାର ଆଲୋକ ମଞ୍ଚରେ ପୁନର୍ବିବାହ ହୋଇଥିଲା। 4 ମାସ ପରେ ଆମେ ଏବେ ହଳଦିଆ ପଦରେ। ସ୍ୱାମୀଙ୍କ ସହ କେମିତି ଅଛନ୍ତି ନିବେଦିତା, ଚାଲନ୍ତୁ ଦେଖିବା।
କେମିତି ଅଛନ୍ତି ରାମଚନ୍ଦ୍ର ଓ ନିବେଦିତା ତାହା ପରଖିବାକୁ ଗଞ୍ଜାମ ଜିଲ୍ଲାର ହଳଦିଆପଦର ଗାଁରେ ତାଙ୍କ ଘରେ ପହଞ୍ଚିଥିଲା ଆଶାର ଆଲୋକ ଟିମ୍। ଦେଖୁ ଦେଖୁ ହିଁ ଆମକୁ ପାଛୋଟି ନେଇଥିଲେ ରାମଚନ୍ଦ୍ର। ଆଶାର ଆଲୋକ ଟିମ୍ ପୁଅ ରାମଚନ୍ଦ୍ରଙ୍କ ଜୀବନକୁ ଏକ ନୂଆ ମୋଡ଼ରେ ପହଞ୍ଚାଇଥିବାରୁ ପରିବାର ଲୋକେ ଆମକୁ ବେଶ କୃତଜ୍ଞତା ମଧ୍ୟ ଦେଇଥିଲେ। ପଛ କଥା ଭାବି ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ ରାମଚନ୍ଦ୍ରଙ୍କ ମା। ପୁଅ ବୋହୂଙ୍କୁ ନେଇ ଅଘଟଣ ପରେ ସେମାନେ ସମସ୍ତେ ବଅଁରପାଳ ଛାଡ଼ି ଏବେ ଗାଁରେ ହିଁ ରହୁଛନ୍ତି। ପାରିବାରିକ ଦ୍ୱନ୍ଦ୍ୱରୁ ମୁକୁଳି ଏମାନେ ଯେ ଏବେ ଏକ ସୁଖୀ ଜୀବନ ବିତାଉଛନ୍ତି, ତାହା ସେମାନଙ୍କ ମୁହଁ ଓ ଭାଷାରୁ ହିଁ ଅନୁମାନ କରିହେଉଥିଲା।
ଆଶାର ଆଲୋକକୁ ଧନ୍ୟବାଦ। ଜାଣିଲ ନା, ଜଗତରେ ଜାଣିଲେ ବାପା ସେଇଟା ଧନ୍ୟବାଦ। ଭଗବାନ ଧର୍ମରେ ଭଲ ଆଗା ଆମକୁ ଭଲ ଖୁସି ଲାଗିଲା।
ଆଶାର ଆଲୋକକୁ ଯାଇଥିଲୁ, ବହୁତ ବଢ଼ିଆ। ଆଉ ଆମେ ସୁରକ୍ଷାରେ ଏବେ ଆମ ଗାଁରେ ଅଛୁ, ଭଲରେ କାମ ପାଇଡ଼ି କରିକି ଚଳୁଛୁ ଆଉ ଦୁଃଖ କଷ୍ଟରେ।
ବହୁତ ଧନ୍ୟବାଦ ଆଶାର ଆଲୋକକୁ।
ରାମଚନ୍ଦ୍ର ଓ ନିବେଦିତାଙ୍କ ମୁହଁରେ ବି 4 ମାସ ତଳର ସେ ଭୟ ଓ ଆଶଙ୍କା ଆଉ ନଥିଲା। ଧୀରେ ଧୀରେ ଯେ ସେମାନେ ପୋଖତ ସଂସାରୀ ପାଲଟିଗଲେଣି, ତାହା ସେମାନଙ୍କ ବ୍ୟବହାରରୁ ହିଁ ଜଣାପଡ଼ୁଥିଲା। ନିବେଦିତା ଏବେ ପରିବାରର ସୁନାନାକି ବୋହୂ। ବୟସ ଖୁବ୍ କମ୍ ହୋଇଥିବାରୁ ସେ ଘର କାମ ବି ଭଲରେ ଶିଖିନାହାନ୍ତି କିମ୍ବା ରୋଷେଇ ଭଲ କରି ଜଣା ନାହିଁ। କିନ୍ତୁ ଶାଶୁଘର ଲୋକମାନେ ତାଙ୍କୁ ଚଳେଇ ନେଉଛନ୍ତି। ଶାଶୁ ମଧ୍ୟ ତାଙ୍କୁ ଘରର ସଣ୍ଠଣା ଶିଖାଉଛନ୍ତି।
ମୋ ଘରେ ଯେତିକି କରୁଛି, ମୁଁ ଯେଉଁ ଘୋଡ଼େଇ ନେଉଛି, କିଏ ନେତାନି। ମୁଁ ତା ମୁହଁରେ କହିଲେ ବାପା ହେଲେ କହିବି, ଜାଣିଲ ନା, ପୁଅ ତ ଆଣିଛି ଆଉ କିସ କରିବି ବୋଲିକିରି ବାପା ସବୁ ଭାବନା ଚିନ୍ତା କରିକି ଘୋଡ଼େଇକିରି ନେଉଛି। କି ଦାଣ୍ଡରେ ମୋ ସାହି ପଡ଼ିଶା ଲୋକକୁ ହେଲେ ବି କିଏ ଜାଣୁନି।
ତୁମେ ମୋ ରାଧା, ତୁମେ ମୋ ସୀତା,
ତୁମେ ମୋ ଶ୍ୟାମ, ତୁମେ ମୋର ରାମ।
ତୁମେ
ବିବାହ ପୂର୍ବରୁ ରାମଚନ୍ଦ୍ର ଓ ନିବେଦିତାଙ୍କ ମଧ୍ୟରେ ଯେତିକି ପ୍ରେମ ଥିଲା, ଲାଗୁଥିଲା ଏବେ ତାହା ଦ୍ୱିଗୁଣିତ ହୋଇଯାଇଛି।
ତୁମେ ମୋର ରାମ,
ତୁମେ ମୋ ରାଧା, ରାଧା ରାଧା।
ପରସ୍ପର ଭିତରେ ଭଲ ପାଇବା ଓ ବୁଝାମଣା ମଧ୍ୟ ଖୁବ୍ ବଢ଼ିଛି। ପ୍ରତି କଥାରେ ଉଭୟ ଉଭୟଙ୍କ ପରାମର୍ଶ ଲୋଡ଼ୁଛନ୍ତି ଏବଂ ମତ ନେଉଛନ୍ତି। ରାମଚନ୍ଦ୍ର ଗାଁ ପାଖ ଏକ ଗ୍ୟାରେଜରେ କାମ କରୁଛନ୍ତି। ନିବେଦିତାଙ୍କ ବାପଘର ଲୋକମାନେ ଏବେ ବି ତାଙ୍କ ଉପରେ ଅଭିମାନ କରିଥିଲେ ମଧ୍ୟ ସେ ଚାହିଁଲେ ବେଳେବେଳେ ବାପାଙ୍କ ସହ କଥା ହୋଇପାରୁଛନ୍ତି। ଆଉ ସୁଖର ଖବରଟି ହେଲା, ନିବେଦିତା ଏବେ ପିଲାର ମା ହେବାକୁ ଯାଉଛନ୍ତି। ସେଥିପାଇଁ ସାରା ପରିବାରରେ ଏବେ ଖୁସି ଦ୍ୱିଗୁଣିତ ହୋଇଯାଇଛି।
ଖୁସିରେ ସବୁ ଅଛି। ବାପା ସାଙ୍ଗେ କଥା ହେଉଛି ସବୁଦିନ। ଶାଶୁ, ଶ୍ୱଶୁର, ଦେଢ଼ଶୁର, ସ୍ୱାମୀ ସମସ୍ତେ ଭଲରେ ରହୁଛନ୍ତି।
ଆମେ ବର୍ତ୍ତମାନ ସାର୍ ଆଶାର ଆଲୋକକୁ ଯାଇଥିଲୁ। ଗଲା ପରେ ଆମକୁ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ସମସ୍ତଙ୍କ ସାଙ୍ଗରେ ମିଶିଲା ପରେ ଆମର ପୁନର୍ବିବାହ ଘର ବି ହେଲା ସେଇଠି। ତାପରେ ସେଇଠୁ ଆସିଲା ପରେ ଆମେ ବହୁତ ଭଲରେ ଅଛୁ।
ଗୋଟେ ଖୁସିର ଖବର, ଯେହେତୁ ନିବେଦିତା ଏବେ ମା ହେବାକୁ ଯାଉଛନ୍ତି 7 ମାସ। ପ୍ରଥମେ ମାନେ ଆଶାର ଆଲୋକକୁ ମାନେ ମୁଁ ଧନ୍ୟବାଦ ଦେଉଛି, ଯାହାକୁ ଏତେ ମାନେ ପ୍ରୟାସ କରି ମାନେ ଆଜି ଯେଉଁ ଘର ଭାଙ୍ଗିଥିବା ଘର ଯେଉଁ ଯୋଡ଼ି ପାରିଛନ୍ତି, ଆଜି ଘର ମାନେ ସଜାଡ଼ି ପାରିଛନ୍ତି। ମୁଁ ମା ଆଶାର ଆଲୋକ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି।
ତୁମେ ପାଉନଥିଲ ସାଥୀ।
ପ୍ରେମ ପାଖରେ ଜାତି, ଧର୍ମ, ଧନୀ, ଗରିବ ଓ ବୟସ ହାର ମାନେ। ଏମିତି ହିଁ କିଛି ଘଟିଛି ରାମଚନ୍ଦ୍ର ଏବଂ ନିବେଦିତାଙ୍କ ଜୀବନରେ। ପ୍ରେମ ପାଇଁ ସଂଗ୍ରାମ କରି ଏମାନେ ଗଡ଼ ଜିତିଛନ୍ତି। ଏବେ ଏମାନଙ୍କ ଉପରେ ପ୍ରେମକୁ ପାଳିପୋଷି ବଡ଼ କରିବାର ଦାୟିତ୍ୱ। ଭଗବାନ ଏମାନଙ୍କୁ ଏଥିପାଇଁ ଶକ୍ତି ଦିଅନ୍ତୁ। ଏମାନଙ୍କ ମୁହଁରେ ଆଜୀବନ ହସ ଟିକକ ଲାଗି ରହିଥାଉ।
ମୋର ସେ କଅଁଳିଆ ମୁହଁ ଦୁଇଟା ଆଜ୍ଞା ଏବେ ବି ମନେ ଅଛି, ରାମଚନ୍ଦ୍ର ନିବେଦିତା। ଏବେ କିନ୍ତୁ ତାଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି ଯେ ଯଦି ଭଗବାନଙ୍କ ଆଶୀର୍ବାଦରେ ସତ ସତିଆ ପ୍ରେମ କିଏ କରିଛି, ତାହେଲେ ଭଗବାନ ତାକୁ ନିଶ୍ଚିତ ଭାବରେ ସାହା ହେବେ ହିଁ ହେବେ। ହେଲେ ରାମଚନ୍ଦ୍ରଙ୍କୁ, ନିବେଦିତାଙ୍କୁ। ଆଉ ସବୁ କଥା ପଛରେ ପଡ଼ିଗଲା, ରାଗ ରୁଷା ମାରଧର। ସେମାନଙ୍କ ଭଲ ପାଇବା ସ୍ୱଚ୍ଛ ଥିଲା, ନିର୍ମଳ ଥିଲା ଆଉ ଶତକଡ଼ା 100 ଥିଲା। ସେଇଥିପାଇଁ ସେମାନେ ଜିତିଗଲେ। ଏଇଭଳି ଘଟଣାକୁ ବା ଆଠୁ ଯଥେଷ୍ଟ ଭିନ୍ନ ଘଟଣାକୁ, ଦାମ୍ପତ୍ୟ ଝଡ଼ମାନଙ୍କୁ ଆମେ ନିମନ୍ତ୍ରଣ କରୁ ଆମ ମଞ୍ଚକୁ, ଆଶାର ଆଲୋକ ମଞ୍ଚକୁ, ଏବଂ ସେଠି ସମାଧାନ କରିବା ପାଇଁ ଚେଷ୍ଟା କରୁ। ସବୁ ସମ୍ଭବ ହେଇଛି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ। ଏ ଆଶୀର୍ବାଦ ଭଲ ପାଇବା ଜାରି ରଖିବା ପାଇଁ ଆପଣଙ୍କୁ ରହିଲା ଅନୁରୋଧ। ଆମେ ବି ଆପଣଙ୍କୁ କଥା ଦେଉଛୁ, ଆମ କର୍ତ୍ତବ୍ୟରେ, ଆମ ଚେଷ୍ଟାରେ ଏତିକି ଟିକେ ହେଳା କରିବୁ ନାହିଁ।